ନମସ୍କାର, ଭ୍ୟୁଜ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଛିଣ୍ଡୁନି ଚାଷୀ ସମସ୍ୟା, ପଡ଼ୁନି ଆନ୍ଦୋଳନ ଉପରେ ପୂର୍ଣ୍ଣଚ୍ଛେଦ। ଆଉ ଏପଟେ ଆନ୍ଦୋଳନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଏକ ଝଟକା ଲାଗିଛି ମାନ୍ୟବର ସୁପ୍ରିମକୋର୍ଟଙ୍କର। ଯାହା କୁହାଯାଉଛି, ସୁପ୍ରିମକୋର୍ଟ ଯେଉଁ ଶୁଣାଣି କରିଛନ୍ତି, ଯଦିଓ ରାୟ ସଂରକ୍ଷିତ ରହିଛି ଏବଂ ଯାହା କୁହାଯାଉଛି ଆନ୍ଦୋଳନ ନେଇ ଚାଲିଥିବା ଯେଉଁ ଆଲୋଚନା ହେଉଥିଲା, ସେ ନେଇକି ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି କି ଯାହା ଚାଲିଛି ବର୍ତ୍ତମାନ ସ୍ଥିତିରେ, ଆନ୍ଦୋଳନକୁ ନେଇ ଯେଉଁ ସ୍ଥିତି ଚାଲିଛି ଏବଂ ଏପଟେ କେନ୍ଦ୍ର ସରକାରଙ୍କର କାର୍ଯ୍ୟକଳାପକୁ ନେଇ ସେ ଖୁସି ନାହାନ୍ତି ଏବଂ କହିଛନ୍ତି ଚାଷୀ ସମସ୍ୟାର ସମାଧାନ ଲାଗି ଏକ ଏକ୍ସପର୍ଟ କମିଟି ଗଠନ କରାଯାଉ ଏବଂ ଏହି କମିଟି ଆଗରେ ନିଜର ଅଭିଯୋଗ ରଖିବାକୁ କହିଛନ୍ତି ମାନ୍ୟବର କୋର୍ଟ। କୋର୍ଟ ବି ଏହା ମଧ୍ୟ କହିଛନ୍ତି ଆଇନକୁ ସ୍ଥଗିତ ରଖାଯାଉ, ନଚେତ୍ ମାନ୍ୟବର କୋର୍ଟ ଏଥିରେ ହସ୍ତକ୍ଷେପ କରିବେ। ତେଣୁ ମାନ୍ୟବର କୋର୍ଟଙ୍କ ଏପରି ମନ୍ତବ୍ୟ ଆସିବା ପରେ କୋଉଠି ନା କୋଉଠି ଜଣାପଡ଼ୁଛି କେନ୍ଦ୍ର ସରକାରଙ୍କ ଯେଉଁ ପଦକ୍ଷେପକୁ ନେଇ ମାନ୍ୟବର ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଯଦିଓ ଏପର୍ଯ୍ୟନ୍ତ କ'ଣ ରହିଛି ରାୟ ସେ ନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନାହିଁ ବା ରାୟ ଦେଇନାହାନ୍ତି ଏବଂ କିନ୍ତୁ କୁହାଯାଉଛି କି ଦୀର୍ଘ ଦିନ ଧରି ପାଖାପାଖି 45 ଦିନରୁ ଉର୍ଦ୍ଧ୍ୱ ଦିନ ଧରିକି କୃଷକ ସଂଗଠନମାନେ ଦିଲ୍ଲୀରେ ଆନ୍ଦୋଳନ ଚଳାଇଥିବା ବେଳେ କେନ୍ଦ୍ର ସରକାର ତାଙ୍କ ଜିଦ୍ରେ ଅଟଳ ରହିଛନ୍ତି କି ଯେଉଁ ଦାବି ରହିଛି କୃଷକମାନଙ୍କର କି ନୂତନ କୃଷକ ଆଇନକୁ ପ୍ରତ୍ୟାହାର କରାଯାଉ, ସେଥିରେ ସେ କୌଣସି ପରିବର୍ତ୍ତନ କରିନାହାନ୍ତି। ଯଦିଓ ବାରମ୍ବାର ଆଲୋଚନା ହେଉଛି, କିନ୍ତୁ ଆଲୋଚନାରେ କୌଣସି ସୁଫଳ ମିଳୁନାହିଁ। ତେଣୁ ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ସୁପ୍ରିମ ଝଟକା। ନ୍ୟୁଜ୍ ଆଜିର ପ୍ରସଙ୍ଗ ସୁପ୍ରିମ ଝଟକା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଅଛନ୍ତି ମୋ ସହିତ, ପ୍ରଦେଶ କଂଗ୍ରେସର ମୁଖପାତ୍ର। ମୋ ସହିତ ଅଛନ୍ତି ବରିଷ୍ଠ ବିଜେପି ନେତା ଲକ୍ଷ୍ମଣ ପଣ୍ଡା ଏବଂ ଆମ ସହିତ ଅଛନ୍ତି ମଧୁମିତା ସାମଲ, ନବନିର୍ମାଣ କୃଷକ ସଂଗଠନର ସଦସ୍ୟ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ଲକ୍ଷ୍ମଣ ପଣ୍ଡା ଆପଣଙ୍କ ପାଖକୁ। ଯଦି ଦେଖିବା, ବାରମ୍ବାର ଆଲୋଚନା ବୈଠକ ବସୁଛି, ଅଷ୍ଟମ ଥର ବୈଠକ ମଧ୍ୟ ସଫଳ ହୋଇପାରିନଥିଲା, ଯଦିଓ 15 ତାରିଖରେ ପରବର୍ତ୍ତୀ ବୈଠକ ଅଛି। କିନ୍ତୁ ତା ମଧ୍ୟରେ ଯାହା କୁହାଯାଉଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଶୁଣାଣି କରୁଥିଲେ ନିଜ ତରଫରୁ ନେଇକି ଏବଂ ଯଦିଓ ରାୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ, କିନ୍ତୁ ଯାହା କୁହାଯାଉଛି ଏବଂ ଯାହା ଆଲୋଚନା ବେଳେ ଯାହା ଖଣ୍ଡପୀଠ ଦର୍ଶାଇଛନ୍ତି କି ସେ ଏଭଳି ପଦକ୍ଷେପକୁ ବା କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଗୋଟେ ନିଷ୍ପତ୍ତି ନେଇପାରୁନାହାନ୍ତି, ଆଲୋଚନା ବିଫଳ ହେଉଛି, ବୈଠକରେ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ, ଏସବୁ ଦେଖି ସେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯାହା କହିଛନ୍ତି କି ସରକାର କାହିଁକି ଗୋଟେ କମିଟି ଗଠନ କରୁନାହାନ୍ତି ଏବଂ କମିଟି ଆଗରେ ଏ ପ୍ରସଙ୍ଗ ରଖୁନାହାନ୍ତି ଏବଂ ଏହାର ଗୋଟେ ସମାଧାନ ବାଟ କାଢୁନାହାନ୍ତି। ଏବଂ ଆଉ ମଧ୍ୟ କୁହାଯାଉଛି କି କୋର୍ଟ ଏଭଳି କିଛି ନିଜର ମନ୍ତବ୍ୟ ରଖିଛନ୍ତି କି ଯଦି କେନ୍ଦ୍ର ସରକାର କିଛି ନ କରିପାରିବେ ତେବେ କୋର୍ଟ ନିଜ ତରଫରୁ ଏଥିରେ ହସ୍ତକ୍ଷେପ କରିବେ। ତେଣୁ ଏଭଳି ଗୋଟେ ସ୍ଥିତିର ଆଜି ସମ୍ମୁଖୀନ ହେବାକୁ ପଡ଼ିଛି କେନ୍ଦ୍ର ସରକାରଙ୍କୁ। ଭାବୁନାହାନ୍ତି କୋଉଠି ନା କୋଉଠି କେନ୍ଦ୍ର ସରକାରଙ୍କର ଗୋଟେ ଭୁଲ ରହିଯାଇଛି କି ଏ ଦିଗରେ ଯେଉଁ ପଦକ୍ଷେପ ଗ୍ରହଣ କରିବା କଥା ସେ ପଦକ୍ଷେପ ଆଜି ସୁଦ୍ଧା ଗ୍ରହଣ କରିପାରିନାହାନ୍ତି, ଯଦିଓ 45 ଦିନ ବିତିଗଲାଣି ଏଇ ଆନ୍ଦୋଳନକୁ। କୋଉଠି ନା କୋଉଠି କେନ୍ଦ୍ର ସରକାର ନିଜର ବିଫଳତା ବର୍ତ୍ତମାନ ସାମ୍ନାକୁ ଆଣିବାକୁ ବାଧ୍ୟ ହୋଇଛନ୍ତି ବା ଆସିଯାଇଛି ତାଙ୍କର।
ନା, ମୁଁ ଏକଥା ସହିତ ଏକମତ ହେଇପାରିବିନି ଯେ କେନ୍ଦ୍ର ସରକାର ବିଫଳତାକୁ ପୁରା ତାଙ୍କର ସାମ୍ନାକୁ ଆସିଯାଇଛି, ଏକଥା ନୁହଁ। କାରଣ ଯେତେବେଳେ ଫାଇନାଲ ହିୟରିଂ ହେବ, ଏକଦମ ଭର୍ଡିକ୍ଟ ଆସିଯିବ, ସେତେବେଳେ ଯାଇକି ଏ ଝଟକା କଥା ମଧ୍ୟ ଆପଣ ଯେଉଁ ଲେଖିଛନ୍ତି, ଏଇଟା ମଧ୍ୟ ଝଟକା ବୋଲି କୁହାଯିବ। ଆଜି କିନ୍ତୁ ଯେଉଁଟା ହେଇଛି, ସୁପ୍ରିମକୋର୍ଟ ତ ପକ୍ଷ ପ୍ରତିପକ୍ଷର ହିୟରିଂ କରିବେ ଆଉ ସବୁଗୁଡ଼ାକ ଦଫାବାରି ଶୁଣାଣି କରିବେ। ତ ଶୁଣାଣି ପରେ ଯାହା ଭର୍ଡିକ୍ଟ ଆସିବ, ସେ ଭର୍ଡିକ୍ଟ ଅନୁଯାୟୀ ତ ପରବର୍ତ୍ତୀ ସମୟରେ ହେବ। କିନ୍ତୁ ଇଣ୍ଟରିମ୍ ଯେଉଁ କମେଣ୍ଟସ୍ ଦେଇଛନ୍ତି କି ମନ୍ତବ୍ୟ ଦେଇଛନ୍ତି, ମନ୍ତବ୍ୟଟା ଝଟକା ନୁହଁ, ମନ୍ତବ୍ୟଟା ଆବଶ୍ୟକ। ସୁପ୍ରିମକୋର୍ଟ ତାଙ୍କର କର୍ତ୍ତବ୍ୟ ତ କରିବେ ନା, ନିରପେକ୍ଷ କର୍ତ୍ତବ୍ୟ ସେ କରିଛନ୍ତି।
ମନ୍ତବ୍ୟଟା ରାୟରେ ପ୍ରକାଶ ପାଇବନି?
ନା, ଫାଇନାଲ ରାୟରେ ଦଫାବାରି ଆଲୋଚନା ସରିବ, ପକ୍ଷ ପ୍ରତିପକ୍ଷର ହିୟରିଂ ହବ, ହେଲା ପରେ ଫାଇନାଲ ଭର୍ଡିକ୍ଟ ବାହାରିବ। ସେଠି ତ ଦୁଧ କା ଦୁଧ ପାନି କା ପାନି ହେଇଯିବ, ଆବଶ୍ୟକ ଅଛି। କିନ୍ତୁ ବର୍ତ୍ତମାନ ଯୋଉ କଥା କହିଛନ୍ତି ଯେ 44-45 ଦିନ ଯଦି ଯୋଉ ଅଚଳାବସ୍ଥା ହେଇଛି, ସେ କ୍ଷେତ୍ରରେ ଯୋଉ 8 8 ଥର ବସି 7 7 ଥର ବସିବା ପାଇଁ ଯୋଉ ଯୋଜନା କରାହେଇଛି, ବସା ହେଇଛି, ସେଥିରୁ ଗୋଟେ ନିଷ୍କର୍ଷ କାହିଁକି ବାହାରି ପାରିନି, ଏ କ୍ଷେତ୍ରରେ ଆଉ ଟିକେ ପଦକ୍ଷେପ ନିଆଯାଉ, ଏ କଥା ମଧ୍ୟ କହିଛନ୍ତି। ତ ଆମର ବି ଆମେ ଲିଖିତ ଭାବେ ଦବୁ ସୁପ୍ରିମକୋର୍ଟକୁ ଯେ ସରକାର ଜଣେଇବେ ଯେ ଯୋଉ କଥାଟି ଦଫାବାରି ଆଲୋଚନା ହେଇକି ଲୋକସଭାରେ ପାରିତ ହେଲା, ରାଜ୍ୟସଭାରେ ପାରିତ ହେଲା, ମହାମହିମ ରାଷ୍ଟ୍ରପତିଙ୍କର ଏକ୍ସପର୍ଟ ଟିମ୍ ତାକୁ ଭଲ ଭାବେ ଦଫାବାରି ପଢ଼ି ସାରିକି, ଭଲ ଭାବେ ଅନୁଚିନ୍ତା କରିସାରିକି ତାକୁ ପାସ୍ କରିଛନ୍ତି, ତା ଉପରେ ମୋହର ମାରିଛନ୍ତି।
ଯଦି ଏ ସବୁ କ୍ଷେତ୍ରରେ ମଧ୍ୟ କିଛି ଅବୁଝା ରହିଗଲା, ଏ କଥା ଯଦି ମନେ କରନ୍ତୁ କଥା ଉଠୁଛି, ତାହେଲେ ଦୁଧ କା ଦୁଧ ପାନି କା ପାନି ହେବା ଦରକାର। ସେ କ୍ଷେତ୍ରରେ ସୁପ୍ରିମକୋର୍ଟ ଯେତେବେଳେ ହାତ ବଢ଼େଇଛନ୍ତି, ନ୍ୟାୟର ଆବଶ୍ୟକ ଅଛି, କିନ୍ତୁ ଝଟକା ନୁହଁ, କାରଣ ପ୍ରାଇମା ଫେସି ଦେଖିଲା ବେଳେ କିଛି ତ ମନ୍ତବ୍ୟ ଦେବେ। ତେଣୁ ମନ୍ତବ୍ୟ ଯାହା ଦେଇଛନ୍ତି, ସେ ମନ୍ତବ୍ୟ ବି ନିଶ୍ଚିତ ଭାବେ ନିରପେକ୍ଷ ମନ୍ତବ୍ୟ, ସ୍ୱାଗତ ଯୋଗ୍ୟ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ହିୟରିଂ ହେବ, ସେ କ୍ଷେତ୍ରରେ ଦଫାବାରି ଆଲୋଚନା ହେଇକି ହିୟରିଂ ହେବ ଏବଂ ଆବଶ୍ୟକ ଅଛି ଏଭଳିଆ ଗୋଟେ ସୁନ୍ଦର ପଦକ୍ଷେପ ପାଇଁ, କାରଣ ଯେତେବେଳେ ଚାଷୀ ଅଡ଼ି ବସିଛନ୍ତି, ଚାଷୀଙ୍କ ନାଁରେ କିଛି ନେତା।
ଆପଣ ଭାବୁଛନ୍ତି କେନ୍ଦ୍ର ସରକାର ବିଫଳ ହୋଇଛନ୍ତି, କେନ୍ଦ୍ର ସରକାର ନିଜେ ଗୋଟେ ସମାଧାନର ବାଟ କାଢି ପାରିଲେନି ବୋଲି ମାନ୍ୟବର କୋର୍ଟ ଏଥିରେ ହସ୍ତକ୍ଷେପ କରିବାକୁ ପଡୁଛି ତାଙ୍କୁ?
ସମାଧାନର ସାତ ସାତ ଥର ଦେଖନ୍ତୁ, ସାତ ସାତ ଥର ସମାଧାନର ରାସ୍ତା ପାଇଁ ଆହ୍ୱାନ ଦିଆଯାଇଛି। ଆମେ ତ ଡ୍ରାଫ୍ଟିଂ କରିଛୁ, ଆମେ ତ ସବୁ କିଛି ତିନି ତିନିଟା ଫ୍ଲୋରରେ ଆଲୋଚନା କରି ତାକୁ ଏକଦମ ମାନେ ବହୁମତରେ ସିଦ୍ଧ କରିଛୁ। ଆମେ ବିଫଳ କେମିତି ହେବୁ? ଦେଖନ୍ତୁ, ଆମେ ଯୋଉଟା ତିଆରି କଲୁ, ତାପରେ ଯେଉଁମାନଙ୍କର ଅବଜେକ୍ସନ ହେଉଛି, ସେ ଅବଜେକ୍ସନ ବାଲାଙ୍କୁ ବିଭିନ୍ନ ପ୍ରକାର ସଜେସନ, ଅବଜେକ୍ସନ କଲ୍ ଫର୍ ପାଇଁ ଦିଆଯାଇଛି, ରିମେଡି ପାଇଁ ଦିଆଯାଇଛି, ସେଥିରେ ଆଉ କିଛି ସବଷ୍ଟିଟ୍ୟୁଟ୍ ମଗାଯାଇଛି, କିଛି ଦେଇପାରିନାହାନ୍ତି। ଆଠ ଆଠ ଥର କେବଳ ପ୍ରତ୍ୟାହାର, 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 ଏ ତିନିଟି ଶବ୍ଦ ଛଡ଼ା ଆଉ କିଛି ତାଙ୍କ ପାଖରେ ଅଲ୍ଟିମେଟମ୍ ନାହିଁ। ଏ କ୍ଷେତ୍ରରେ ସୁପ୍ରିମକୋର୍ଟ ଯଦି ହସ୍ତକ୍ଷେପ କରିବେ, ବହୁତ ଭଲ କଥା। କାହିଁକି ନା ଗୋଟେ ଅଚଳାବସ୍ଥା ସୃଷ୍ଟି କରିବା, ଗୋଟେ ପ୍ରତ୍ୟେକ ଦିନ ବାତାବରଣ ନଷ୍ଟ କରିବା। ଯୋଉ କଂଗ୍ରେସ ଆଣିଥିଲା 91 ମସିହାରେ, ଦେଖନ୍ତୁ, କଣ୍ଟ୍ରାକ୍ଟ ଫାର୍ମିଂ କଥା ଉଠେଇଥିଲା ପ୍ରଥମେ, ସେ କଂଗ୍ରେସ ଆଜି ଭ୍ରମିତ କରୁଛି ଦେଶକୁ। କାରଣ କଂଗ୍ରେସ ପାଖରେ କିଛି ମୁଦ୍ଦା ନାହିଁ। ତ ଦେଶ ଭ୍ରମିତ ହବ, ବିଶୃଙ୍ଖଳା ତିଆରି ହବ, ରାଲି ହବ, ରାସ୍ତା ବନ୍ଦ ହବ, ଏସବୁ ବିଶୃଙ୍ଖଳା ତ ଗୋଟେ ଅନ୍ତ ଘଟିବା ଦରକାର। ଗୋଟେ ଦି ଏଣ୍ଡ ହେବା ପାଇଁ ଯଦି ସୁପ୍ରିମକୋର୍ଟ ଏଥିରେ ମାନେ ମନେ କରନ୍ତୁ ମଧ୍ୟସ୍ଥତା କରିବେ, ଗୋଟେ କମିଟି ଗଠନ କରିକି ମଧ୍ୟ।
ଯୋଉ ସରକାରଙ୍କୁ ଏତେ ମେଜରିଟି ଦେଇ ଲୋକମାନେ ଆଣିଥିଲେ, ସେ ସରକାର ବିଫଳ?
ନା, ସରକାର କେମିତି ବିଫଳ?
ଆଉ ଆପଣ କହୁଛନ୍ତି ମାନ୍ୟବର କୋର୍ଟ ଗୋଟେ ମଧ୍ୟସ୍ଥି କରିବାକୁ ବାଧ୍ୟ ହଉଛନ୍ତି, ଯାହାରି ଭୋଟରେ ସରକାର ଆସିଛନ୍ତି।
ସରକାର ମେଜରିଟି, ମାନ୍ୟବର କୋର୍ଟ ତ ଯେକୌଣସି କଥାକୁ ଆପଣ ଯେକୌଣସି ଗୋଟେ ଜିନିଷକୁ ନେଇକି ଯିବେ, କୋର୍ଟ ତ ନିଶ୍ଚିତ ତାକୁ ଇଏ ରଖିବେ ନା, ତାକୁ ଆଲୋଚନା କରି ଆଣିବେ ଏବଂ ପ୍ରତିପକ୍ଷକୁ ସୁଯୋଗ ଦେବେ। ସେ କଥା ଆସିନି। ପ୍ରତିପକ୍ଷକୁ ସୁଯୋଗ ଦେବେ ଏବଂ ହିୟରିଂ ହବ, ଫାଇନାଲ ହିୟରିଂ ହେଇକି ଭର୍ଡିକ୍ଟ ବାହାରିବ। ସେତେବେଳକୁ ଦୁଧ କା ଦୁଧ ପାନି କା ପାନି ହେଇଯିବ। ଏ ଯୋଉ ଆଇନ ତିନିଟି କରାହେଇଛି, ଇଏ ସାଇଣ୍ଟିଫିକ ନା ଅନ୍ୟମାନଙ୍କ ନଜର ଅନ୍ଦାଜରେ ଭବିଷ୍ୟବାଣୀ, ଏହା ହେଇଯିବ, ସେୟା ହେଇଯିବ, ଚାଷୀମାନଙ୍କର ଏହା ହେଇଯିବ, ସେୟା ହେଇଯିବ? ଭବିଷ୍ୟବାଣୀ ଆଜ୍ଞା କେବେ ଠିକ ନୁହଁ। ସଦାବେଳେ ସାଇଣ୍ଟିଫିକ ୱେରେ ଆମେ ଯିବା ଦରକାର। ଗତ 60 ବର୍ଷ ଧରି ଯୋଉ ଯୋଜନା ହେଇପାରିନଥିଲା ଚାଷୀମାନଙ୍କ ପାଇଁ, ଯଦି ଗୋଟେ ମାନେ ଲୋକାଭିମୁଖୀ ସରକାର କରୁଛି, ସ୍ୱାଗତ କରିବା କଥା। ସ୍ୱାଗତ ଯୋଗ୍ୟ ପଦକ୍ଷେପ ଯଦି ନେଇଛି, ସହଯୋଗ ଦେବା କଥା।
ମୁଁ ଯିବି ଚାଷୀ ସଂଗଠନ ପାଖକୁ ଯିବି, କିନ୍ତୁ ତା ପୂର୍ବରୁ ପ୍ରଶାନ୍ତ ଶତପଥୀ ଆପଣଙ୍କୁ ଯିବାକୁ ଚାହିଁବି। ଯଦି ଦେଖିବା, ଗୋଟେ ସରକାର ଏତେ ଦିନ ଶାସନ ରହିଲା ପରେ ଯଦି ମାନ୍ୟବର ସୁପ୍ରିମକୋର୍ଟକୁ ହସ୍ତକ୍ଷେପ କରିବାକୁ ପଡୁଛି ଏବଂ ଗୋଟେ କଥା ମଧ୍ୟ ତାଙ୍କ ଯାହା ମନ୍ତବ୍ୟରୁ ଆସୁଛି କି କୋଉଠି ନା କୋଉଠି ସେ ଅନୁଭବ କରୁଛନ୍ତି କେନ୍ଦ୍ର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାହା ଠିକ୍ ନୁହେଁ ବା ଏପର୍ଯ୍ୟନ୍ତ ଚାଷୀ ଆନ୍ଦୋଳନକୁ ବନ୍ଦ କରିପାରିଲେନି, ଏବଂ ଯେଉଁ କଥା କହିଛନ୍ତି ଯଦି ଗୋଟେ ଏକ୍ସପର୍ଟ କମିଟି ଗଠନ କରିକି ଏହାର ସମାଧାନ କରନ୍ତୁ, ନଚେତ୍ ମାନ୍ୟବର କୋର୍ଟ ନିଜେ ହସ୍ତକ୍ଷେପ କରିବେ, ତେବେ କୋର୍ଟଙ୍କର ଏପରି ମନ୍ତବ୍ୟ ଆସୁଛି, ଯଦିଓ ପୁରା ରାୟ ସାମ୍ନାକୁ ଆସିନାହିଁ, ତେଣୁ ଏଥିରୁ କ'ଣ ଜଣାପଡ଼ୁଛି? ଯାହା ମୁଁ କହୁଥିଲି କେନ୍ଦ୍ର ସରକାରଙ୍କ ଉପରେ କୋଉଠି ନା କୋଉଠି ଗୋଟେ ଆସୁଛି, ଆଙ୍ଗୁଳି ଉଠୁଛି ଗୋଟେ।
କଥା ହେଉଛି, ଲକ୍ଷ୍ମଣ ଭାଇ ଯାହା କହିଲେ, ସେ ଯେହେତୁ ତାଙ୍କ ଦଳର ପ୍ରବକ୍ତା, ସିଏ ଯୋଉ ସଠିକ ଜିନିଷଟାକୁ ସଠିକ ରୂପରେ ସେ ଏଇଠି ପେଶ କରିପାରିବେନି। ସେଟା ତାଙ୍କର ଗୋଟେ ରହିଛି restriction, and I do agree with him. କଥା ହେଉଛି ଯେ ପ୍ରଥମ କଥା, ଏ ଚାଷୀ ଆନ୍ଦୋଳନ କଂଗ୍ରେସର ଆନ୍ଦୋଳନ ନୁହେଁ। ଦ୍ୱିତୀୟ କଥା, ଭାରତୀୟ ଜନତା ପାର୍ଟିର ସବୁ ତମାମ ନେତୃବୃନ୍ଦ ସମସ୍ତେ କୁହନ୍ତି, ଆଜ୍ଞା କଂଗ୍ରେସ ଦେଶରୁ ଚାଲିଗଲା, କଂଗ୍ରେସ ଅଛି କୋଉଠି? ତତି ଏଠି ଆପଣଙ୍କର ବିରୋଧାଭାସ କାହିଁକି ଯେ ଆପଣ କହୁଛନ୍ତି କଂଗ୍ରେସ ଦେଶରେ ନାହିଁ, ଦ୍ୱିତୀୟରେ କହୁଛନ୍ତି ଚାଷୀ ଆନ୍ଦୋଳନ ପଛରେ କଂଗ୍ରେସ, ଏ ଆନ୍ଦୋଳନ ପଛରେ କଂଗ୍ରେସ, ଯେତେ ବଡ଼ ବଡ଼ ଆନ୍ଦୋଳନ ହେଉଛି 6 ବର୍ଷ ଭିତରେ ସବୁ ପଛରେ କଂଗ୍ରେସ। ଏ ଦୁଇଟି ଯାକର କଣ୍ଟ୍ରାଡିକ୍ଟୋରି। ଦ୍ୱିତୀୟ କଥା ଆସନ୍ତୁ, ଆଜି ସୁପ୍ରିମକୋର୍ଟ ଯାହା କହିଛନ୍ତି, ସୁପ୍ରିମକୋର୍ଟ କହିଲେ ଯେ ଆମେ ଦୀର୍ଘ 45 ଦିନ ଭିତରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି, ତା ଭିତରେ ମ୍ୟାଟର ଯେତେବେଳେ ଆମ ପାଖକୁ ଆସିଲା, ସେତେବେଳେ ଆମେ ୟା ପରେ ତିନି ଚାରି, ଏ ତ ଆଜି ଫାର୍ଷ୍ଟ ଟାଇମ୍ ହିୟରିଂ ହେଉନି, ଏଟା ଗୋଟେ ପ୍ରୋସେସରେ ହିୟରିଂ ଷ୍ଟାର୍ଟ ହେଲାଣି, ନଭେମ୍ବର ମାସରୁ ହିୟରିଂ ଷ୍ଟାର୍ଟ ହେଲାଣି ଏବଂ ପ୍ରତ୍ୟେକ ଡେଟ୍ରେ ସୁପ୍ରିମକୋର୍ଟ କିଛି ନା କିଛି ଫଟକାର ଲଗାଉଛନ୍ତି କେନ୍ଦ୍ର ସରକାରଙ୍କୁ ଏବଂ ତାଙ୍କର ଲାକୁନା ନେଇକି ତାଙ୍କୁ ମାନେ ଅଦାଲତ ତାଙ୍କୁ ଝଟକା ଦେଉଛନ୍ତି।
ନା।
ଯେଉଁ ଆପଣ ଲେଖିଛନ୍ତି, ଏଇଟା ବରାବର ଶବ୍ଦଟି ବ୍ୟବହାର କରିଛନ୍ତି। ସୁପ୍ରିମକୋର୍ଟ ତାଙ୍କୁ ଝଟକା ଦେଉଛନ୍ତି ଏବଂ ଯାହାକୁ ବ୍ୟଙ୍ଗ କୁହାଯାଏ, କ୍ରିଟିସାଇଜ କରୁଛନ୍ତି ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ। ଆଜି କ'ଣ କହିଲେ? ଆଜି କହିଲେ, "Mister Attorney General, we have given you a long rope." ଏ ଭିତରେ ଆମେ ଆପଣଙ୍କୁ ଲମ୍ବା ସମୟ ଦେଲୁଣି, ଆପଣ ଆମକୁ ପେସେନ୍ସ ଧରିବା କଥା ଶିଖାନ୍ତୁନି ଏଠି। ଏ କଥାଟି ସାଧାରଣ କଥା ନୁହେଁ। ଆମେ ଆପଣଙ୍କୁ ବହୁତ ସମୟ ଦେଲୁଣି, ଆପଣ କିନ୍ତୁ ଲଗାତାର ଭାବରେ ଫେଲ୍।
ଇନ୍ the sense କେନ୍ଦ୍ର ସରକାର ହିଁ ଫେଲ୍, ସେ କଥା ସୁପ୍ରିମକୋର୍ଟ କହିଲେ। ଦ୍ୱିତୀୟ କଥା କହିଲେ ଯେ ଏଠି କିଛି ଗୋଟେ ବ୍ଲଡସେଡ୍ ହେଇଯିବ ଆମେ ଚାହୁଁନୁ, କାହିଁକିନା ଚାଷୀ ଏ ଯେଉଁ 45 ଦିନ ଧରି କ୍ରମାଗତ ଭାବରେ ବସିଛନ୍ତି, ଏ ଯେଉଁ କଡ଼କଦାର ଥଣ୍ଡା ହାଡ଼ ଭଙ୍ଗା ଶୀତରେ ରାସ୍ତା ଉପରେ ଶୋଇଛନ୍ତି, ୟାକୁ ଦେଖିବେ କ'ଣ? ଏଠି ବିଜେପି ନେତା କ'ଣ ପ୍ରଥମେ କହିଲେ? ନକ୍ସଲବାଦୀ ଏଠି ଆସିକି ବସିଛନ୍ତି, ଏଠି ଚାଷୀ ଆନ୍ଦୋଳନ ନୁହେଁ, ଦଲାଲଙ୍କ ଆନ୍ଦୋଳନ। ମୁଁ ତ ଖୁସି ହେବି ଅନ୍ତତଃ ଆଜି ବିଜେପି ନେତାମାନେ ଆକ୍ସେପ୍ଟ କରୁଛନ୍ତି ଯେ ଏଇଟା ଚାଷୀଙ୍କ ଆନ୍ଦୋଳନ। ପ୍ରଥମେ କହିଲେ ଦଲାଲଙ୍କ ଆନ୍ଦୋଳନ, ଏଥିରେ ଚାଷୀମାନେ ନାହାନ୍ତି ପ୍ରଥମେ କହିଲେ, ତାପରେ କହିଲେ ଗୋଟିଏ ଦୁଇଟି ରାଜ୍ୟର ଆନ୍ଦୋଳନ, ସବୁ ଦେଶର, ଆମ ପୁରା ଦେଶର ସବୁ ରାଜ୍ୟର ଚାଷୀ ଏଥିରେ ଇନଭଲ୍ଭ ନାହାନ୍ତି। ପୁଣି ଆସିଗଲେ କହିଲେ ଏଇଟା ନକ୍ସଲବାଦୀ ଭିତରେ ବସିକି ଅଛନ୍ତି, ପୁଣି କହିଲେ ଏଇଟା ପାକିସ୍ତାନ ଚାଇନା ପ୍ରାୟୋଜିତ ଆନ୍ଦୋଳନ। ତ ଏଇ ଯେଉଁ ଶବ୍ଦ ନକ୍ସଲବାଦୀ, ଆଣ୍ଟି ସୋସିଆଲ, ସେ ଦେଶଦ୍ରୋହୀ, ଆପଣଙ୍କର ଚାଷୀଙ୍କୁ ନକ୍ସଲବାଦୀ କହିବା ଏବଂ ଚାଷୀଙ୍କ ଆନ୍ଦୋଳନକୁ ଚାଷୀଙ୍କୁ ଦଲାଲ ବୋଲି କହିବା, ଚାଷୀ ଯଦି ଦଲାଲ, ଆପଣ ଏଇ ଯେଉଁ ପର୍ଯ୍ୟାୟକ୍ରମେ 8 ପର୍ଯ୍ୟାୟର ଆଲୋଚନା କେନ୍ଦ୍ରମନ୍ତ୍ରୀ ଆପଣଙ୍କର ତମାମ ନେତୃବୃନ୍ଦ, ସେ କୃଷିମନ୍ତ୍ରୀ ହୁଅନ୍ତୁ, ସେ ଅମିତ ଶାହ ହୁଅନ୍ତୁ, ଯିଏ ବି କରୁଛନ୍ତି, ସେ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ନା ଦଲାଲଙ୍କ ସହିତ ଆଲୋଚନା କରୁଛନ୍ତି? ସେ ଚାଷୀଙ୍କ ସହିତ ଆଲୋଚନା କରୁଛନ୍ତି ନା ନକ୍ସଲବାଦୀଙ୍କ ସହିତ ଆଲୋଚନା କରୁଛନ୍ତି? କାହା ସହିତ ସେ ଆଲୋଚନା କରୁଛନ୍ତି? ସୁପ୍ରିମକୋର୍ଟଙ୍କର ଆଜିର ଯେଉଁ ବକ୍ତବ୍ୟ, ଗୋଟିଏ ଲିଗାଲ ପ୍ଲାଟଫର୍ମଟା ଆପଣ ସବୁବେଳେ ମନେ ରଖିବେ, କୋର୍ଟଙ୍କର ଆଭିମୁଖ୍ୟ କ'ଣ ସେ କଥା ଆପଣ ତାଙ୍କର ଓପିନିଅନରୁ କ୍ଲିୟର ହେଇଯାଏ।
ଆମକୁ ଭର୍ତ୍ସନା କହିପାରିବା?
ବିଲକୁଲ, ଏଟାକୁ ଭର୍ତ୍ସନା ହିଁ କୁହାଯିବ, କାହିଁକି ନା ସେ ଏକଥା କହିଛନ୍ତି ଆଜି ଆଟର୍ଣ୍ଣି ଜେନେରାଲଙ୍କୁ କହିଛନ୍ତି ପେସେନ୍ସ ଆମକୁ ଶିଖାଅନି, ଆଟର୍ଣ୍ଣି ଜେନେରାଲକୁ ବ୍ଲଡସେଡ୍ ୱାର୍ଡ ୟୁଜ୍ କରିଛନ୍ତି, ଏକଥା ଘଟଣା ନ ହେବା ଉଚିତ, ଆମେ ଡାଉଟ୍ କରୁଛୁ। ଏବଂ ତା ସହିତ ଅପିଲ କରିଛନ୍ତି ଯେଉଁମାନେ ସିନିୟର ସିଟିଜେନ୍, ଯେଉଁ ଚାଷୀମାନେ ବୟସ ଅଧିକ ଯେଉଁମାନେ ଅଛନ୍ତି ଶୀତ କାକରରେ, ତାଙ୍କୁ ଅପିଲ କରିଛନ୍ତି ଯେ ଆପଣ ଦୟାକରି ଘରକୁ ଯାଆନ୍ତୁ, ଆଟଲିଷ୍ଟ ଆମ ଉପରେ ଭରସା ରଖନ୍ତୁ। ସୁପ୍ରିମକୋର୍ଟ
ମାନେ ତା ଅର୍ଥ ସେ ଜାଣିଛନ୍ତି କି ଏଙ୍କର କେନ୍ଦ୍ର ସରକାରଙ୍କ ଉପରେ ଭରସା ନାହିଁ। ଆଉ
ସବୁଠୁ ବଡ଼ କଥା ଏକଥା ସେ କହିଛନ୍ତି ଯେ ଯଦି ଚାଷୀ ଆଇନକୁ ଆପଣ ଗୋଟେ ଷ୍ଟେ ଦେଇପାରିବେ ନାହିଁ, ତାହେଲେ ସେ କାମ ଆମେ କରିବୁ। ଆଉ ଗୋଟେ କମିଟି ଯଦି ବରାବର କେନ୍ଦ୍ର ସରକାର ମିଛ କଥା କହୁଛନ୍ତି ଯେ ଆମେ ଏଇ ଗୋଟେ କମିଟି, ଏକ୍ସପର୍ଟ କମିଟି ଗଠନ କଲା, ସେ କମିଟି ଓପିନିଅନ ଅନୁସାରେ ଆମେ କରିଦେଲୁ, କଂଗ୍ରେସ କରିଥିଲା ଆମେ ତାକୁ ଲଗେଇଦେଲୁ, କଂଗ୍ରେସ ତ ଜିଏସଟି ଆଣିଥିଲା, କିନ୍ତୁ କଂଗ୍ରେସ ସମୟରେ ଜିଏସଟି ସମୟରେ ତ ଏତେ ତକଲିଫ ହେଇନଥିଲା। ପ୍ଲାଟଫର୍ମଟା ବୁଝିବା ଦରକାର। ଇଏ ଆଡ଼ବାୟା ସୁଲତାନଙ୍କ ଭଳିଆ ଦିଲ୍ଲୀରୁ ଦୌଲତାବାଦ, ଦୌଲତାବାଦରୁ ଦିଲ୍ଲୀ, ଏ ଜିନିଷ କଂଗ୍ରେସ କରେନି। କଂଗ୍ରେସ ଯେତେବେଳେ ଏ ଯେଉଁ ମିନିମମ୍ ସପୋର୍ଟ ପ୍ରାଇସ୍ ଲାଲ ବାହାଦୁର ଶାସ୍ତ୍ରୀଙ୍କ ସମୟରେ ଆସିଥିଲା, ଚାଷୀ ଆନ୍ଦୋଳନ ହେଇଥିଲା କେବେ? ଚାଷୀଙ୍କୁ ସାହାଯ୍ୟ କରିବା ପାଇଁ ଏମଏସପିର ସିଷ୍ଟମଟା ଡେଭଲପ କରାଯାଇଥିଲା। କଂଗ୍ରେସ ସମୟରେ ଯଦି ଏ କୁହାଯାଉଛି କଂଗ୍ରେସର ଇଲେକ୍ସନ ମାନୁଫାକ୍ଚର ଥିଲା।
ନାଇଁ, ମୋଟାମୋଟି ଭାବେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯୋଉ ରାୟ ଯଦିଓ ପୁରା ଆସିନି, ଆଜି ଯାହା ତାଙ୍କର କଥାରୁ ଜଣା ପଡୁଥିଲା, ଏଥିରୁ କଣ କେନ୍ଦ୍ର ସରକାରଙ୍କୁ ସେ କୋଉ ନଜରରେ ଦେଖୁଛନ୍ତି?
ସେ ପୁରା ୱାର୍ଣ୍ଣିଂ, it's ଏ ୱାର୍ଣ୍ଣିଂ ଆଉ ଭର୍ତ୍ସନା ଯେ ଆପଣମାନେ ଟୋଟାଲି ଫେଲ୍ ମାରିଲେ ଏ ତମାମ କୃଷି ଆନ୍ଦୋଳନକୁ ଯୋଉ ୱେରେ ଆପଣ ହ୍ୟାଣ୍ଡେଲ କଲେ, ସେଥିରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ।
ହଁ, ଓକେ, ହଁ ହଁ,
ତେଣୁ କେନ୍ଦ୍ର ସରକାରଙ୍କୁ ସେ ଆଜି ୱାର୍ଣ୍ଣିଂ ଦେଇଛନ୍ତି, ପରୋକ୍ଷରେ ଚେତାବନୀ ଦିଆଯାଇଛି ଯେ ଆପଣ ୟାକୁ ଠିକ୍ ସେ ହ୍ୟାଣ୍ଡେଲ କରନ୍ତୁ, ଅଦରୱାଇଜ ଆମେ ଇଣ୍ଟରଫିୟର କରିବାକୁ ବାଧ୍ୟ ହବୁ।
ଓକେ,
ଏ କଥା ସେ କ୍ଲିୟର କଟ୍ କହିଦେଇଛନ୍ତି।
ଠିକ। ମୁଁ ଯିବି, ମୋ ସହିତ ଅଛନ୍ତି ମଧୁମିତା ସାମଲ ଅଛନ୍ତି, ନବନିର୍ମାଣ କୃଷକ ସଂଗଠନ ସଦସ୍ୟ। ଶ୍ରୀମତୀ ସାମଲ, ବାସ୍ତବରେ କ'ଣ ଦେଖୁଛନ୍ତି ଯୋଉ କଥା ଆଜି କୁହାଗଲା ଏବଂ ଆପଣ ଯୋଉ ବିଷୟକୁ ନେଇ ଦୀର୍ଘ ଦିନ ଆନ୍ଦୋଳନ କରୁଛନ୍ତି ଦିଲ୍ଲୀରେ, ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ବା ଯଦିଓ ରାୟ ଆସିନି ଚୂଡ଼ାନ୍ତ ଭାବରେ, ଏବଂ ଯାହା ତାଙ୍କର ଆଜି ମନ୍ତବ୍ୟ ଥିଲା, ଯାହା କୁହାଯାଉଛି, ସେଥିରୁ କ'ଣ ଆପଣ ଆଶା କରୁଛନ୍ତି, କ'ଣ ହେଇପାରେ ୟାର ପରବର୍ତ୍ତୀ ପଦକ୍ଷେପ ବା ପରବର୍ତ୍ତୀ ରୂପ କ'ଣ ହେଇପାରେ?
ତ ମୁଁ ପ୍ରଥମେ କହିବି, ଯୋଉ କହିଲେ ଲକ୍ଷ୍ମଣ ଭାଇ ଶାସକ ଦଳର ପ୍ରତିନିଧିତ୍ୱ କରୁଛନ୍ତି ବର୍ତ୍ତମାନ, ଦୁଧ କା ଦୁଧ ପାନି କା ପାନି, ସେଥିରେ ମୁଁ କହିବି ଯେ ହଁ, ନିଶ୍ଚିତ ଭାବରେ ସେଇ ଚାଷୀର କ୍ଷୀରରେ ପାଣିଟା ମିଶେଇ ତାପରେ ଦୁଧ କା ଦୁଧ ପାନି କା ପାନି ଯୋଉ ହେଇଯିବ, ତେଣୁକରି ସେଇଥିପାଇଁ ପ୍ରକୃତରେ ଚାଷୀ ଭ୍ରମିତ, କାରଣ ତାଙ୍କ କ୍ଷୀରରେ ଆଜି ପାଣି ମିଶାଯାଇଛି।
ହଁ,
ଚାଷୀ ଏଇଥିପାଇଁ ଆଜି ଭ୍ରମିତ, କାରଣ ଚାଷୀ ନାଁରେ କର୍ପୋରେଟ ହାଉସ୍ ପଶୁଛନ୍ତି। ଚାଷୀ ଏଇଥିପାଇଁ ଆଜି ଭ୍ରମିତ, କାରଣ ତାଙ୍କ ପିଠିରେ ବନ୍ଧୁକ ଚଳେଇ ତାଙ୍କ କ୍ଷେତରୁ କିପରି ଭାବରେ ଆସି ପ୍ରାଇଭେଟାଇଜେସନ କରି କର୍ପୋରେଟ ଦଲାଲ ମାନେ ପଶି ବେନିଫିଟ ପାଇବେ, ଆଉ ଚାଷୀ ନିଜେ ମୂଲିଆ ହେଇଯିବ ଭବିଷ୍ୟତରେ, ସେଇଆକୁ ନେଇକି ଯୋଉ ତିନିଟା କାନୁନ ଆସିଛି, ସେଇଥିପାଇଁ ଚାଷୀ ଆଜି ଭ୍ରମିତ। ଆଉ ଭ୍ରମିତ ଶବ୍ଦର ପ୍ରବଳ ପ୍ରୟୋଗ ହେଉଛି। ମାନ୍ୟବର ସୁପ୍ରିମକୋର୍ଟ ଆଜି ଜଣେଇ ଦେଇଛନ୍ତି ଯେ ପ୍ରକୃତରେ ଏଇ ଯୋଉ କାନୁନଟି ଆସିଛି, ଇଏ କାନୁନ କାହା ସହିତ ଆଲୋଚନା ହେଇକି ଆସିନାହିଁ, ଯୋଉଟାକି ସେ କ୍ଲିୟରଲି ମଧ୍ୟ କହିଛନ୍ତି ଯେ ଏଥିରେ ଚାଷୀ ଯୋଉ ନେତୃତ୍ୱ ମାନେ ଅଛନ୍ତି ସଂଗଠନ ସହିତ କୋଉଠି ବି ଦେଖାଯାଉ ନାହିଁ ଆଲୋଚନା ହେଇଛି ବୋଲି। ଇଭିନ୍ ଆମର ଯୋଉ ଆରଟିଆଇରେ ମଧ୍ୟ ଯୋଉ ତଥ୍ୟ ମଗାଗଲା, ସେଥିରୁ ମଧ୍ୟ ପ୍ରମାଣିତ ହେଲା, ଯୋଉଟା ପାଇଁ ସେ କହିଲେ ଯେ ଆପଣଙ୍କର ଅଟର୍ଣ୍ଣି ଜେନେରାଲକୁ ପ୍ରଶ୍ନ କଲେ ଯେ କେ କେ ଭେନୁଗୋପାଲଙ୍କୁ କୁହାଗଲା ଯେ ଆମେ 47 ଡେଜ୍ ହେଇଗଲାଣି, ଆମେ କୋଉଠି ଦେଖିନୁ, ଆମେ ଜାଣିନୁ, we are not the part of, we don't know whether you are a part of solution or problem, କିନ୍ତୁ ଆମକୁ ଲାଗିଲାଣି।
okay,
କି ଏମିକେବଲ ସେଟଲମେଣ୍ଟ ହେଇପାରିଲା କିମ୍ବା ଆମକୁ ଲାଗିଲାନି ଯେ ଇଏ ଗୋଟେ ଯୋଉ ଡିସ୍କସନ ଆଠ ଥର ଗଲା, ସିଏ ଗୋଟେ ଯୋଉ କହନ୍ତି ଡିସ୍କସନ ସଲ୍ୟୁସନ ଆଡକୁ ପ୍ରୋସିଡ ହଉଛି, ଯାହାକି ଗୋଟେ ବହୁତ ସୁନ୍ଦର ଭାବରେ ତାର ଗୋଟେ ଆଲୋଚନା ହବ ଆଉ ଚାଷୀମାନେ ବୁଝିପାରିବେ।
ମାନେ ମାନ୍ୟବର ସୁପ୍ରିମକୋର୍ଟ କୋଉଠି ନା କୋଉଠି ଲକ୍ଷ୍ୟ କରିଛନ୍ତି କି ଏଇ ଆଲୋଚନା ଗୁଡ଼ିକ ସଲ୍ୟୁସନ ବାହାର କରିବା ଲକ୍ଷ୍ୟରେ ନଥିଲା।
ସେ ମଧ୍ୟ କହିଛନ୍ତି ଯେ ଆଡାମେଣ୍ଟ ଆପ୍ରୋଚ ଯୋଉଟା ଆମେ ଆଜି ମଧ୍ୟ ଦେଖୁଛନ୍ତି, ଖାଲି ଶାସକ ଦଳର ନୁହଁ। ଗୋଟେ କଥା ଅଛି ଯେ ଅତି ଗର୍ବେ ହତଲଙ୍କା। ଆପଣଙ୍କର ଗୋଟେ ଅଛି ଯେ ଯୋଉ ଗୋଟେ ଆମେ ଯୋଉ ଚାଷୀ ଆଜି ଆମକୁ ବସେଇଛନ୍ତି, ଆମେ ତାଙ୍କ ପାଇଁ କାନୁନ ଆଣିବା, ଆମେ ତାଙ୍କୁ ପଚାରିବା ନାହିଁ, ଆମେ କହିବା ଯେ ଆମେ କାନୁନ ଆଣିଛୁ ଆଉ ବହୁ ମତରେ ପାସ୍ କରିଛୁ। ଆଜ୍ଞା, ଯାହା ପାଇଁ ଆଣିଛନ୍ତି ଧ୍ୱନି ମତରେ ପାସ୍ ହେଇଛି। ଆମେ ଏକ୍ସପର୍ଟ କମିଟି ମଧ୍ୟ ବସେଇ ନାହାନ୍ତି। ଯୋଉ କଥା ସେ କହିଲେ ଯେ ତମେ ସେଟା କରିବ ନା ଆମେ ଏକ୍ସପର୍ଟ କମିଟି ରଖିକି ତାକୁ ସଲ୍ୟୁସନ କରିବା ପାଇଁ ଚେଷ୍ଟା କରିବୁ, ତମେ ୟା ଉପରେ ରୋକ ଲଗେଇବ ନା ଆମର ହଉଛି ସୁପ୍ରିମକୋର୍ଟ ଏବେ ସେ ବର୍ତ୍ତମାନ ସିଏ ଇଣ୍ଟରଫିୟର କରିବେ। ଏଇଟା ଗୋଟେ ହାଇଏଷ୍ଟ ୱାର୍ଣ୍ଣିଂ, କାରଣ ଏଇଟା ହଉଛି ଆପଣଙ୍କର ଲୋକତନ୍ତ୍ର ଚାଲିଛି ଆଉ ଡେମୋକ୍ରାସିର ଲକ୍ଷଣ ଯୋଉଟା, ଏଇଟା ଶୁଭ ଲକ୍ଷଣ ନୁହଁ। ଏଠି ଯୋଉ କହୁଛନ୍ତି ଯେ ଚାଷୀ ଅଡି ବସିଛନ୍ତି, ଆଜ୍ଞା, ଯାହାର ଆପଣ ଭୋଟ ପାଇଲେ, ଯିଏ ଆପଣଙ୍କୁ ବହୁମତ ଦେଲେ, ଏତେ ଥଣ୍ଡା କାକରରେ 50ରୁ ଉର୍ଦ୍ଧ୍ୱ ଚାଷୀ ସହିଦେଲେଣି, ଆପଣ ଏବେ ବି ଚେତୁ ନାହାନ୍ତି। ଆଉ ଏଇଟାକୁ ଜନ ଆନ୍ଦୋଳନରେ ବର୍ତ୍ତମାନ ରୂପ ନେଲାଣି। ଆଉ ଏଥିରେ ଆମେ କହୁଛନ୍ତି ଯେ ଆମେ ବିଲ୍, ଆଜ୍ଞା, ଏଟାକୁ କଣ କହନ୍ତି? ମୁଁ ତ କହିବି 1600 ଲୁଇ ଯୋଉ କହୁଥିଲେ I am the state, ସେଇ ଆଡକୁ ଯାଉଛି। ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ରୋକ ଲଗେଇଲା ଭଳି ଟିପ୍ପଣୀ ଦେଇଛନ୍ତି, ଯୋଉଟା କି ଅର୍ଡର ପାସ୍ ହବ। ଆଉ ନିଶ୍ଚିତ ଭାବରେ ଏଇଟା ହଉଛି ଜନ ଆନ୍ଦୋଳନ, ଏଇଟା ହଉଛି ଆପଣଙ୍କର ଚାଷୀ କୂଳର ଆନ୍ଦୋଳନ, ଏଇଟା ହଉଛି ଯୋଉ ଅନ୍ନଦାତା ଆମକୁ ଅନ୍ନ ଦଉଛି, ତାର ପ୍ରକୃତରେ ଅନ୍ନ ଖାଇ ଯିଏ ଖାଇଥିବ ତା ପାଖରୁ ସତ୍ୟ ଜିନିଷ ବାହାରିବ।
ନିଶ୍ଚିତ ଭାବରେ।
ତେଣୁକରି ଏଥିରେ ଆଉ ଅନ୍ନେସେସରି ଆର୍ଗୁମେଣ୍ଟ ନ କରି, ଏଠି ଶସ୍ତା ରାଜନୀତି ନ କରି ତଥ୍ୟକୁ ଆସିବାର ଅଛି। ଇଏ ଆଇନକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ଏକୁ ପୁରା ରିପିଲ କରି ଆଉ ଥରେ କେମିତି ଏଟା ଚାଷୀର ମେରୁଦଣ୍ଡ ସୁଦୃଢ କରିବ, ପ୍ରକୃତରେ ଆମର ଯୋଉ ବେରୋଜଗାରୀ ଅଛି, ୟଙ୍ଗ ଜେନେରେସନ କେମିତି ଏଗ୍ରିକଲଚରରୁ କେମିତି ଏମ୍ପ୍ଲୟମେଣ୍ଟ ଜେନେରେଟ ହବ, ଜିଡିପି ଆହୁରି ଗ୍ରୋଥ ହବ, ଇକୋନୋମିକ ଗ୍ରୋଥ ଆଡକୁ ଗତି କରିବ, ତାପରେ ଫୋକସ କରିବା।
ଓକେ, ହଁ, ଟିକେ ଓକେ ଲକ୍ଷ୍ମଣ ପଣ୍ଡା, ବାସ୍ତବରେ ଯୋଉ କଥା କହୁଥିଲେ ଆପଣଙ୍କର ପ୍ରଶାନ୍ତ ଶତପଥୀ, ଯଦିଓ ସେ ଜଣେ ଆଡଭୋକେଟ୍ ମଧ୍ୟ, ଏବଂ ଯାହା ମାନ୍ୟବର କୋର୍ଟରେ ବା ଯୋଉ ଟିପ୍ପଣୀ ରଖିଛନ୍ତି, ଯଦିଓ ରାୟ ପ୍ରକାଶ ପାଇନାହିଁ, ଯାହା ଟିପ୍ପଣୀ ରଖିଛନ୍ତି, ତାଙ୍କର କହିବା କଥା ହେଉଛି, ଯଦିଓ ସେ ଜଣେ ମଧ୍ୟ ଆଡଭୋକେଟ୍ ମଧ୍ୟ, ଆଇନଜୀବୀ ମଧ୍ୟ, ବରିଷ୍ଠ ଆଇନଜୀବୀ, ତାଙ୍କ ହିସାବରେ ଏଇଟା ଭର୍ତ୍ସନା ମଧ୍ୟ କୁହାଯିବ କି ସରକାରଙ୍କୁ ଭର୍ତ୍ସନା କୁହାଗଲା?
ନାଇଁ, ତାଙ୍କର ଶବ୍ଦ ହେଇପାରେ ଭର୍ତ୍ସନା। ଭର୍ତ୍ସନା ଶବ୍ଦ ଦୋଷୀ ଯିଏ ସାବ୍ୟସ୍ତ ହେଇଗଲା ତାକୁ ଭର୍ତ୍ସନା କରାଯାଏ। ଭର୍ତ୍ସନାର ଅର୍ଥ ନା ନା, ଭର୍ତ୍ସନାର ଅର୍ଥ ଅଲଗା ପ୍ରକାର କଥା ଅଛି।
ଆପଣଙ୍କୁ ଭର୍ତ୍ସନା ସ୍ୱୀକାର କରୁନାହାନ୍ତି?
ଭର୍ତ୍ସନା ଯୋଉ ୱାର୍ଡ କହୁଛନ୍ତି ପ୍ରଶାନ୍ତ ବାବୁ, ତାକୁ ଶସ୍ତାରେ ୟୁଜ୍ କରନ୍ତୁ ନାହିଁ, ନମ୍ବର ୱାନ୍। ନମ୍ବର ଦୁଇ କଥା, ଯଦି ଚାଷୀ ସଂଗଠନ ଆନ୍ଦୋଳନ କରେ
ମାନେ କେନ୍ଦ୍ର ସରକାର ଲଜ୍ଜିତ ନୁହନ୍ତି ଆଜି ପର୍ଯ୍ୟନ୍ତ, ମାନେ ଯୋଉ ଘଟଣା ଘଟିଲା ଏଇ ଟିପ୍ପଣୀରେ ଲଜ୍ଜିତ ହେବେନି?
କାହିଁକି, କଣ ପାଇଁ? ନା, ବିଲକୁଲ ନୁହଁ। ଶୁଣନ୍ତୁ, ଇଏ ଭଉଣୀ ମଧ୍ୟ ଯୋଉ କଥାଟି କହିଲେ ଯେ ଆଡାମେଣ୍ଟ କଥା, ଚାଷୀ ହିଁ ଆଡାମେଣ୍ଟରେ ବସିଛି, ଚାଷୀ
ହଁ,
ଆଜ୍ଞା, ତାହେଲେ ମାନ୍ୟବର ସୁପ୍ରିମକୋର୍ଟକୁ ମଧ୍ୟ ଆଜ୍ଞା ତାହେଲେ ନାହିଁ।
ନେତା ଆଡାମେଣ୍ଟ କାରଣରୁ କୌଣସି ଅଲ୍ଟରନେଟ ନାହିଁ। ମୁଁ କହିଲା ଶୁଣ, ଆପଣଙ୍କର ମୁଁ ଶୁଣୁଥିଲି, ଆପଣ ଶୃଙ୍ଖଳାର ସହିତ ଶୁଣନ୍ତୁ।
ଓକେ, ହଁ,
ଚାଷୀ ଯୋଉ ସମୟରେ ତାର ନେତାଙ୍କୁ ନେଇକରି ପହଞ୍ଚିଲେ ବିଜ୍ଞାନ ଭବନରେ, କୌଣସି ଅଲ୍ଟରନେଟ ସେମାନଙ୍କ ପାଖରେ ନାହିଁ, କୌଣସି ପ୍ରକାର ବିକଳ୍ପ ଦିଅ, ବିକଳ୍ପ ଦିଅ, ବିକଳ୍ପ ଧର ଯେତେବେଳେ 7 ଥର ତାଙ୍କୁ ଆହ୍ୱାନ ଦିଆଯାଉଛି, ବିକଳ୍ପ ଯେତେବେଳେ ନାହିଁ, ଆଡାମେଣ୍ଟ କୁହାଗଲା।
ହଁ,
ଆଜ୍ଞା,
ସୁପ୍ରିମକୋର୍ଟ ଯେତେବେଳେ ଆଡାମେଣ୍ଟ ୱାର୍ଡଟି କହିଛନ୍ତି, ଚିନ୍ତା କରି କହିଛନ୍ତି, ଚିନ୍ତା କରନ୍ତୁ।
ହଁ ହଁ, ସେ ଆଣ୍ଡାମେଣ୍ଟ ୱାର୍ଡଟା
ସେଟା ଆଜ୍ଞା
ଏ ଆଡାମେଣ୍ଟଟା ଆମକୁ ନୁହଁ, ଆମକୁ ନୁହଁ,
ଭର୍ତ୍ସନାରେ ଯିବନି, ଭର୍ତ୍ସନା ଯିବନି।
ଆଜ୍ଞା, ସେଟା ସରକାରଙ୍କ ଉପରକୁ ଆଜ୍ଞା, ଏଇଟା ସରକାରଙ୍କୁ କୁହାଯାଇଛି, ଏଇଟା ସରକାରଙ୍କୁ କୁହାଯାଇଛି।
ଆଡାମେଣ୍ଟ ଯୋଉମାନେ ନେତୃତ୍ୱ ନେଉଛନ୍ତି ସେମାନଙ୍କ ପାଇଁ। ଦ୍ୱିତୀୟ କଥା ଦେଖ, ନାଇଁ, ସରକାର ନୁହଁ, ମୋର ସରିଯାଉ, ପ୍ରଶାନ୍ତ ବାବୁଙ୍କ ପ୍ରଶ୍ନର ମଧ୍ୟ ମୁଁ ଉତ୍ତର ଦଉଛି, ମୋର ପକ୍ଷ ରଖିବାକୁ ଦିଅନ୍ତୁ।
ଟିକେ ଟିକେ ମଧୁମିତା, ମଧୁମିତା ଟିକେ ମୁଁ ହଁ, ଓକେ, ହଁ,
ପ୍ରଶାନ୍ତ ବାବୁ ଆଉ ଗୋଟେ କଥା ଯୋଉ କହିଲେ ଯେ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ନାଁ ଦିଆଯାଉଛି, ନାଁ ଦିଆଯାଉ ନାହିଁ, ପ୍ରମାଣ ହେଇଛି।
ହଁ,
ଏ ଗଣତନ୍ତ୍ର ରାଷ୍ଟ୍ରରେ କେହି ବିନା ପ୍ରମାଣରେ ନାଁ ଦେଇପାରିବ ନାହିଁ। ପ୍ରଶାନ୍ତ ବାବୁ ଉତ୍ତର ଦେଇପାରିବେ କି ସେ ଚାଷୀ ଆନ୍ଦୋଳନ ଜାଗାରେ କାହିଁକି ଫଟୋ ମରାଯାଇଥିଲା, ଏମାନଙ୍କୁ ରିହା କଲେ ଆନ୍ଦୋଳନରୁ ଆମେ ଓହରିବୁ, କାହିଁକି ମରାଯାଇଥିଲା?
ଉତ୍ତର ରଖିଦେବି,
ନମ୍ବର 2 ଦେଖନ୍ତୁ,
ଟିକେ
ଉତ୍ତର ରଖିଦେବି।
ଚାଷୀ ଆନ୍ଦୋଳନ ଜାଗାରେ ଆହୁରି ଅନେକ କଥା, ତାଙ୍କର 3 4ଟି
ଟିକେ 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 ପ୍ରଶାନ୍ତ ଶତପଥୀ, ଟିକେ ଯିବି ଯିବି, ମୁଁ ସେଇଦିକୁ ଯିବି। ପ୍ରଶାନ୍ତ ଶତପଥୀ,
ଯିଏ
ପ୍ରଶ୍ନର ମୁଁ ଉତ୍ତର ଦେବି।
ମୁଁ ଯିବି ଯିବି ଆପଣଙ୍କୁ। ହଁ
ଲକ୍ଷ୍ମଣ ଭାଇ, ଆପଣଙ୍କର ପୋଲିସ, ଆପଣଙ୍କର ଆଡମିନିଷ୍ଟ୍ରେସନ, କେନ୍ଦ୍ରରେ ଆପଣ ଶାସନରେ ଅଛନ୍ତି।
ହଁ,
ଯଦି ଦିଲ୍ଲୀରେ ପ୍ରଶାସନ ବି ସିଧା ଅମିତ ଶାହଙ୍କ ଅଣ୍ଡରରେ, ଦିଲ୍ଲୀ ପୋଲିସ ସିଧା ସ୍ୱରାଷ୍ଟ୍ର ବିଭାଗ ଅଣ୍ଡରରେ, ଯୋଉ ଜାଗାରେ ଯଦି ଗୋଟେ ବ୍ୟାନର ମରା ହେଲା ଯେ ଆକୁ ରିହା କରିଦିଅ, ତାଙ୍କୁ ଆପଣ ଆଜି ପର୍ଯ୍ୟନ୍ତ ଆରେଷ୍ଟ କଲେଣି?
ହଁ, ହଁ,
ନାଇଁ, ଆମେ ଆରେଷ୍ଟ କଲୁ ନ କଲୁ ଅଲଗା କଥା,
କାହିଁକି ଆରେଷ୍ଟ କରିନାହାନ୍ତି? ଅଲଗା କଥା ନୁହେଁ, କାହିଁକି
ସଫଳତା କେମିତି ହବ?
ଆପଣମାନଙ୍କର ଷ୍ଟାଣ୍ଡ କାହିଁକି ଦୋଗଲାପନ,
ଆରେଷ୍ଟ କରିନାହାନ୍ତି?
ଲ ଅର୍ଡର ତାହେଲେ ଦେଶରେ
ଅଲଗା କଥା କେମିତି ହେଲା?
ଆପଣଙ୍କର ଷ୍ଟାଣ୍ଡ କାହିଁକି ଦୋଗଲାପନ, ଡବଲ
ବିଶୃଙ୍ଖଳିତ, ଲ ଅର୍ଡର ତାହେଲେ ଦେଶରେ ବିଶୃଙ୍ଖଳିତ।
ଅଲଗା କଥା କେମିତି ହେଲା?
ଷ୍ଟାଣ୍ଡାର୍ଡ କାହିଁକି ଆପଣ
ଆଜ୍ଞା, ଲ ଅର୍ଡର ତାହେଲେ
ଆରେଷ୍ଟ କାହିଁ କରିନାହାନ୍ତି?
ଲୋକଙ୍କ ନିକଟରେ ଡବଲ ଷ୍ଟାଣ୍ଡାର୍ଡ
ବିଶୃଙ୍ଖଳିତ। ଆଜ୍ଞା, ଆପଣ ତଥ୍ୟ ରଖୁନାହାନ୍ତି,
ଯିଏ ଭୁଲ କରୁଛି ତାକୁ ଆରେଷ୍ଟ କରନ୍ତୁ।
ଦେଖନ୍ତୁ,
ଆପଣ
ଟିକେ, ହଁ, ଟିକେ, ହଁ,
ଡବଲ ଷ୍ଟାଣ୍ଡାର୍ଡର କଥା କଂଗ୍ରେସ କରୁଛି, ଆଉ ଚାଷୀ ଆନ୍ଦୋଳନ
ଠିକ ଉତ୍ତର ରଖୁନାହାନ୍ତି, ଆପଣ ବିଭ୍ରାଟ କରୁଛନ୍ତି, ଆପଣ ବିଭ୍ରାଟ କରୁଛନ୍ତି।
You have no answer.
ଯୋଉମାନେ ଚାଷୀ ଆନ୍ଦୋଳନ କଥା କହୁଛନ୍ତି,
You have no answer.
ଆପଣ ଯିଏ ଭୁଲ କଲା ତାକୁ ଆପଣ ଆରେଷ୍ଟ କରନ୍ତୁ।
ଚାଷୀ ଆନ୍ଦୋଳନ କାହିଁକି ମାନେ ଲୋକ ରାଜନୀତିକରଣ କରୁଛନ୍ତି?
ହଁ,
ଆଜ୍ଞା, ଶସ୍ତା
ସେଠି ଚାଷୀମାନେ କହିଛନ୍ତି।
ମୋ କଥା ସରୁ।
ଟିକେ ମ୍ୟାଡାମ
ରାଜନୀତି ଆପଣ କରୁଛନ୍ତି।
ଟିକେ, ହଁ
କଂଗ୍ରେସ କମ୍ୟୁନିଷ୍ଟ
ଶୁଣନ୍ତୁ,
ହଁ
ଯଦି ଚାଷୀ ଆନ୍ଦୋଳନ ଭିତରେ ପଶିନଥାନ୍ତା,
ଶୁଣନ୍ତୁ ଲକ୍ଷ୍ମଣ ଭାଇ, ଶୁଣନ୍ତୁ ଲକ୍ଷ୍ମଣ ଭାଇ,
ହଁ,
ଚାଷୀ ଆନ୍ଦୋଳନ ନିରପେକ୍ଷ ଏବଂ ଆବଶ୍ୟକ ଅଛି ଦେଶରେ, ଆମେ ତ କହିଥାନ୍ତୁ।
ଯଦି ଆପଣ ଭାବୁଛନ୍ତି ଚାଷୀ ଆନ୍ଦୋଳନ ନିରପେକ୍ଷ,
କଂଗ୍ରେସ କାହିଁକି ସେଥିରେ ପଶିଲା?
ହଁ,
ତାହେଲେ ଚାଷୀମାନଙ୍କର
60 ବର୍ଷ ଧରିକି
ଆଜ୍ଞା,
ଆକ୍ସେପ୍ଟ କରନ୍ତୁ,
ଚାଷୀ ପାଇଁ କଣ
ସୁଷମା ସ୍ୱରାଜ।
ଟିକେ,
କରିଥିଲେ ଆପଣ?
ଚାଷୀମାନଙ୍କର ଅସୁବିଧାକୁ ଆକ୍ସେପ୍ଟ।
60 ବର୍ଷ ଧରିକି ଚାଷୀକୁ ଧୂଳିସାତ କରିଥିଲେ, ବିଲକୁଲ କିଛି କରିନାହାନ୍ତି।
ଚାଷୀମାନଙ୍କୁ ଆମେ ହିଁ କରିଥିଲୁ, ଆପଣ କିଛି କରିନାହାନ୍ତି। ଆପଣ ଏବେ କଣ କରୁଛନ୍ତି?
ବର୍ତ୍ତମାନ ଚାଷୀମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
କେବଳ ମାରୁଛନ୍ତି। 60 ଲୋକଙ୍କୁ ଆପଣ ମାରି ସାରିଲେଣି, ଆମେ କଣ କରିଥିଲୁ?
ଚାଷୀମାନଙ୍କ ପାଇଁ ଆପଣ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି।
ନିଶ୍ଚିତ ଭାବରେ
ଆପଣ ଆଣୁଥିଲେ
ଆପଣ
ଲକ୍ଷ୍ମଣ, ଯୋଉ
ପରା
ଆଗ ଶୁଣି ଦିଅନ୍ତୁ,
ଲୋକଙ୍କ ମୃତ୍ୟୁ ଘଟିଲାଣି।
କଣ୍ଟ୍ରାକ୍ଟ ଫାର୍ମିଂ କଥା
ହଁ
ଆପଣ ଆଗ ଶୁଣି ଦିଅନ୍ତୁ।
ଆପଣମାନେ କହିଥିଲେ।
ହଁ,
ଆମେ ସବୁ କହିଥିଲୁ, ସବୁ ଆମେ କରିଥିଲୁ,
ସ୍ୱାମୀନାଥନ ରିପୋର୍ଟକୁ କାହିଁକି ସିଟ୍ କରିଥିଲେ?
ଟିକେ ଟିକେ
କିନ୍ତୁ ଆପଣଙ୍କ ମୁଣ୍ଡରେ ଭେଜ ନାହିଁ,
ସ୍ୱାମୀନାଥନ କମିଟିକୁ
ଟିକେ ଟିକେ
ଆପଣଙ୍କ
ସରକାର ଦାୟିତ୍ୱ
ଟିକେ ଟିକେ ଟିକେ
ମୁଣ୍ଡରେ ମସଲା ନାହିଁ,
କାହିଁକି
ଆଜ୍ଞା, ତାକୁ ଟିକେ
ଆପଣ ବୁଝିପାରିବେନି,
ଆପଣ କହିଥିଲେ?
ଆଲୋଚନା ରଖିବା।
ଡାଇରେକ୍ଟ କହିପାରିବେନି ପ୍ରଶାନ୍ତ ବାବୁ,
ଆପଣ ବୁଝିପାରିବେନି।
ଟିକେ
କଂଗ୍ରେସର କାମ ଆପଣ
ଆପଣ ସଟ୍ ଅପ୍ your mouth.
ଆଜ୍ଞା,
ବୁଝିପାରିବେନି।
ଟିକେ
ଆଲୋଚନାଟା ରଖିବା।
କଣ କହୁଛନ୍ତି ଆପଣ?
ସେଥିପାଇଁ ମସ୍ତିଷ୍କ ଦରକାର,
ମୁଣ୍ଡ ବସା ନାହିଁ,
ଟିକେ
ସେଥିପାଇଁ
ସାଇଲେଣ୍ଟ ହୁଅନ୍ତୁ।
ଆଜ୍ଞା,
ଟିକେ
ବ୍ରେନ୍ ଦରକାର।
ଆଲୋଚନା ରଖିବା।
ଆପଣଙ୍କର
ଆପଣଙ୍କର
ଟିକେ ମଧୁମିତା,
ମୁହଁ କଳା ପଡିଯାଉଛି
ଆପଣ
ଇଣ୍ଟେଲିଜେନ୍ସ ନାହିଁ,
ସାରା
ଆଲୋଚନା ରଖିବାକୁ
ଟିକେ ଟିକେ ଲକ୍ଷ୍ମଣ, ଟିକେ
ଆପଣଙ୍କର ଇଣ୍ଟେଲିଜେନ୍ସ
ଚାହୁଁନାହାନ୍ତି।
ସାରା ଭାରତ ଲୋକ ଆପଣଙ୍କୁ ରିଜେକ୍ଟ କରିଛନ୍ତି।
ନାହିଁ, ଆପଣ ବୁଝିପାରିବେନି।
ଟିକେ ଟିକେ ଲକ୍ଷ୍ମଣ,
ଆପଣ
ଆପଣଙ୍କ ଦଳର ନେତା
ମଧୁମିତା,
ଦୋଗଲାପନ ଭାବନା,
ପୁରା ମୂର୍ଖ,
ଟିକେ ଟିକେ
ଡବଲ ଷ୍ଟାଣ୍ଡାର୍ଡ କଥା କୁହନ୍ତୁ ନାହିଁ।
ଗଣ୍ଡ ମୂର୍ଖ ଆପଣଙ୍କ
ନାଇଁ,
ଆଜ୍ଞା,
ଦଳର ନେତା,
ଡବଲ ଷ୍ଟାଣ୍ଡାର୍ଡ କଥା କହି
ଆଲୋଚନାଟାକୁ
ଆପଣ କିଛି
ଦେଶର
ଜାରି ରଖିବାକୁ
ବୁଝିପାରିବେନି,
ଲୋକଙ୍କୁ ବିଲକୁଲ ଆଗକୁ ନିଅନ୍ତୁ ନାହିଁ।
ଦିଅନ୍ତୁ।
ଆପଣ ବୁଝିପାରିବେନି,
ଟିକେ ମଧୁମିତା,
ଦେଶର ଲୋକ ସବୁ ବୁଝୁଛନ୍ତି,
ଆଜ୍ଞା, ଟିକେ କହିବାକୁ ଦିଅନ୍ତୁ।
ଗଣ୍ଡ ମୂର୍ଖ ଏ କଥା ବୁଝିପାରିବେନି।
ଆଜ୍ଞା, କହିବାକୁ ଟିକେ କହିବା।
ଏସବୁ କଥା କୁହନ୍ତୁ ନାହିଁ।
ଆଜ୍ଞା,
ଟିକେ ଟିକେ ଟିକେ,
ବିଜେପିର ନେତା ଆଜ୍ଞା
ଟିକେ କହିବାକୁ ଦେବେ।
ସଦାବେଳେ ଆପଣମାନେ
ଓକେ ଓକେ
ମେଣ୍ଟାଲି
ଆଜ୍ଞା, ଟିକେ କହିବାକୁ
କାହାକୁ ଗାଳି ଦେବା
ପ୍ରିପେୟାର ଥିଲେ ତ ବୁଝିବେ, ପ୍ରିପେୟାର ଥିଲେ ନା
ଆଜ୍ଞା, ଆପଣ ଟିକେ କହିବାକୁ ଦେବେ।
କଥା କାହିଁ କରୁଛନ୍ତି?
ଓକେ ମଧୁମିତା, ଟିକେ
ଆଜ୍ଞା, ଆପଣ ଟିକେ କହିବାକୁ ଦେବେ।
ହଁ, ଭଦ୍ରତାର ସହିତ କଥା କୁହନ୍ତୁ।
ଆଜ୍ଞା।
ଟିକେ ମଧୁମିତା ଯିବି।
ଭର୍ତ୍ସନା,
ଭାଇ, ଆପଣ ଟିକେ
ଆପଣ ଆଇନ ବୁଝିପାରିବେନି।
ଲାଞ୍ଛନା,
କହିବାକୁ ଦିଅନ୍ତୁ।
ହଁ
ଆପଣ କହିବାକୁ ରଖି,
ତିରସ୍କାର କାହିଁକି ଗାଳି ଦେବେ?
ୟେସ୍, ଆପଣଙ୍କ ଆଜ୍ଞା ଲିଗାଲ ୱାର୍ଡ
ଆପଣ କଥା କହିବାକୁ ଦଉନାହାନ୍ତି।
ତା ସେଟା ଉଚିତ ନୁହଁ।
ବିଷୟରେ ଆପଣ କିଛି ଆଇଡିଆ ଅଛି?
ମଧୁମିତା, ଟିକେ
ଗୋଟେ 125 କରୋଡ଼ ଦେଶବାସୀଙ୍କର ଜନତା
ଟିକେ ମଧୁମିତା, ହଁ
125 କରୋଡ଼
ନେତାକୁ ଆପଣ
ଲୋକ
ଦେଶବାସୀଙ୍କୁ ମାରିବା ପାଇଁ ଆପଣ ଠିକା
ଗାଳି ଦେବେ ନାହିଁ,
ହଁ
ନେଇଛନ୍ତି,
ଦେଖୁଛନ୍ତି, ଲୋକ ଦେଖୁଛନ୍ତି।
ବିଲକୁଲ ନୁହଁ।
ମାରିବା ପାଇଁ ଠିକା ନେଇଛନ୍ତି ଆପଣ।
ଆଜ୍ଞା, ଆପଣ
ଗାଳି ଦେଇ ଦେଇ ଆପଣ ତଳକୁ ଯାଇଛନ୍ତି, ଗାଳି ଦେଇ
ବହୁତ ତାର ଆଙ୍କଡ଼ା ଆପଣ ଦେଖୁଛନ୍ତି ଏଠି
ଡିସିସନ ମେକିଂ ନୁହନ୍ତି।
ଦେଇ ରସାତଳ ନେଇଛନ୍ତି, ଆଉ
ଆଜ୍ଞା।
ଓକେ, ଟିକେ ମଧୁମିତା,
ଗାଳି ଦିଅନ୍ତୁ ନାହିଁ।
ଆପଣ ଏବେ କଣ କରୁଛନ୍ତି
ଆପଣମାନେ ପୁରା ଉପରକୁ ଆଉ ଉଠି ପାରିବେନି।
ଟିକେ ମଧୁମିତା,
ଗାଳି ଦେବା ବନ୍ଦ କରନ୍ତୁ ପ୍ରଶାନ୍ତ ବାବୁ, ଆପଣ
ଆଜ୍ଞା? ସେ କଥା ନୁହେଁ, ଆପଣଙ୍କ ପାଖରେ
ଆଜ୍ଞା, ଆପଣ ଟିକେ ତଥ୍ୟ ରଖନ୍ତୁ।
ଗାଳି ଦେବା ବନ୍ଦ କରନ୍ତୁ।
ଟିକେ
ଆପଣ
ପ୍ରଶ୍ନର ଉତ୍ତର କାହିଁ
ହଁ,
କଥା କହିବାକୁ ଦଉନାହାନ୍ତି।
ରଖୁନାହାନ୍ତି?
ଆମେ ତ ଉତ୍ତର ଦଉଥିଲୁ, ଆପଣ ମଝିରେ ପଶିଲେ,
ଆପଣ କଣ ଉତ୍ତର ଦଉଛନ୍ତି?
ଟିକେ ଟିକେ
ଆପଣ କହୁନାହାନ୍ତି।
ଆପଣ ଅଯଥା କଥାରେ ପଶିଲେ।
ପ୍ରଶାନ୍ତ, ଟିକେ ଶାନ୍ତ,
ଆପଣ କୁହନ୍ତୁ, ଯୋଉ
ହଁ, ଇଣ୍ଟରଭିନ୍ କରନ୍ତୁ, ମୁଁ
ଟିକେ ମୁଁ ଯିବି, ସେ ଯିବି,
ଆଉ କଥା ତ କହିବାକୁ ଦେବେନି, ଆଉ କଣ କଥା କହିବାକୁ ଦେବେନି, ଆଉ କଣ କରିବା?
ମୋର ଉତ୍ତର ରଖିବି। ଚାଷୀ ଅନ୍ନଦାତା ଆମେ ଜାଣିଛୁ, ଚାଷୀ ଆମ ସପକ୍ଷରେ।
ଚାଷୀ ଆଜ୍ଞା, ଚାଷୀ ଦଲାଲ,
ବିହାର
ତାହେଲେ ଅନ୍ନଦାତାର
ଯିବି ଯିବି
ରାଜସ୍ଥାନରେ ଲୋକ ଭୋଟ ଗଲା,
ବିଷୟଟା କଣ୍ଟିନ୍ୟୁ କରିବାକୁ ଦିଅନ୍ତୁ।
ଚାଷୀ ଦଲାଲ
ଯିବି,
ବିହାର
ଆଜ୍ଞା, ଚାଷୀ ଦଲାଲ କି?
ଟିକେ ପ୍ରଶାନ୍ତ, ଟିକେ ଟିକେ ଟିକେ
ରାଜସ୍ଥାନରେ ଏମଏଲଏ ଭୋଟ ଗଲା, ଚାଷୀ କାହାକୁ ଭୋଟ ଦେଲେ?
ଚାଷୀ ଦଲାଲ କି? ଆପଣଙ୍କ ଉତ୍ତର ରଖନ୍ତୁ, ଚାଷୀ ଦଲାଲ ଆପଣ କାହା ସହିତ
ବିହାର ରାଜସ୍ଥାନରେ କାହାକୁ
ଆଜ୍ଞା,
କରୁଛନ୍ତି
ଭୋଟ ଦେଲେ ଚାଷୀ?
ସେଇ
ଟିକେ ଟିକେ
ଆଜ୍ଞା? ବିହାର
ଚାଷୀର ବିଷୟ ତଥ୍ୟ
ମୁଁ
ରାଜସ୍ଥାନରେ ଭୋଟ
କଥା ରଖିବାକୁ
ଯିବି ଯିବି ସେ
ପାଇନାହାନ୍ତି ଆପଣ,
ଚାଷୀ
ଦିଅନ୍ତୁ।
ବିଷୟରେ ପ୍ରଶାନ୍ତ, ଟିକେ ଲକ୍ଷ୍ମଣ,
ଆମର ପକ୍ଷରେ ଅଛନ୍ତି,
ଆଜ୍ଞା, ଚାଷୀ କାହାର ନୁହଁ,
ମଧୁମିତା
ପଛରେ ଅଛନ୍ତି,
ଚାଷୀ ହଉଛି
ମଧୁମିତା,
95%
ସମ୍ପୂର୍ଣ୍ଣ
ତାହେଲେ ଏଠି ଯୋଉମାନେ
ଚାଷୀ।
ଦେଶର।
ଅଛନ୍ତି ସେ କିଏ ଅଛନ୍ତି?
ଆଉ
ଟିକେ
ଆପଣଙ୍କ ହରିୟାଣା
ଓଡ଼ିଶାରେ ନବନିର୍ମାଣ କୃଷକ
ଆଜ୍ଞା,
ମୁଖ୍ୟମନ୍ତ୍ରୀ,
ସଂଘ ତାର
ଚାଷୀକୁ
ହରିୟାଣା ମୁଖ୍ୟମନ୍ତ୍ରୀ ଆପଣ କଣ କଲେ?
ବିଶ୍ୱାସନୀୟତା ହରାଇଛି,
ଟିକେ
ଆପଣ ସବୁ ବିଶ୍ୱାସ
ତାଙ୍କ
ବିଲକୁଲ ନୁହଁ।
ନେଇଛନ୍ତି,
ମନୋହରଲାଲ ଖଟ୍ଟର
ଟିକେ
ଆମେ
ସେଇଥିପାଇଁ କଥା ରଖିବାକୁ
ଟିକେ ଟିକେ
ଚାଷୀମାନଙ୍କ
ଦଉନାହାନ୍ତି।
କରିଲେନି।
ଆସିକି
ସପକ୍ଷରେ ଅଛୁ।
ଟିକେ ମଧୁମିତା,
ଏଇଟାକୁ ପୁରା ଆପଣଙ୍କର
90%
ଟିକେ
ତଥ୍ୟ ହିଁ ଭଣ୍ଡୁର
ଚାଷୀ
ଯିବି ଯିବି
କରିବାକୁ
ଆମ
ଯିବି
ଚାହୁଁଛନ୍ତି।
ସପକ୍ଷରେ ଅଛି।
ଯିବି ଯିବି
ଏ ଦୋଗଲାପନ କଥା କହିକିରି
ଲୋକଙ୍କୁ ଆପଣ କହିବାକୁ
ଯିବି। ମଧୁମିତା,
କଣ ଭ୍ରମିତ
କଥା ଦଉନାହାନ୍ତି।
ମଧୁମିତା, 90% ଚାଷୀ ତାଙ୍କ ସପକ୍ଷରେ ଅଛନ୍ତି, 90% ଚାଷୀ।
କରିବେ ଲୋକଙ୍କୁ? ଦେଶର ଲୋକଙ୍କୁ ଅଯଥା କଥା କୁହନ୍ତୁନି।
ଆଜ୍ଞା, ସିଏ ହଉଛନ୍ତି ତାନାଶାହୀ। ସିଏ ବର୍ତ୍ତମାନ ଯେମିତି ବର୍ତ୍ତମାନ ତଥ୍ୟ ରଖିବା ପାଇଁ ମଧ୍ୟ ଦଉନାହାନ୍ତି, କଥା ରଖିବାକୁ ଦଉନାହାନ୍ତି, ସେଇଭଳିଆ 100%
ହଁ, ସେ କହିଲେ 90% ଚାଷୀ ତାଙ୍କ
ହଁ,
ଆଜ୍ଞା କହିବେ।
ସପକ୍ଷରେ।
ଆମ ସପକ୍ଷରେ ଅଛନ୍ତି।
ତାଙ୍କର ସବୁ ଆଜ୍ଞା, ତାଙ୍କର ସବୁ, ଆଉ ସମସ୍ତେ ଭ୍ରମିତ ହେଇଯାଉଛନ୍ତି।
ହଁ,
ସିଏ କେବଳ ଭଲ ଆଇନ ଆଣୁଛନ୍ତି, ଆଉ ସମସ୍ତେ କଳା ଆଇନ କହୁଛନ୍ତି। ଆଜ୍ଞା, ସିଏ ଯାହା କହିବେ ସବୁ, ସିଏ କଳାକୁ ଧଳା କହିଲେ ସବୁ ଠିକ। ତେଣୁକରି ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ମତାମତ ଦେଇଛନ୍ତି, ତା ଉପରେ ଆଲୋଚନା କଲା ବେଳକୁ ଯେତେବେଳେ ସେଟା ମଧ୍ୟ ଗ୍ରହଣ କରୁନାହାନ୍ତି, ଆଉ ଆଜ୍ଞା କଣ କରିବା?
ନାଇଁ, ସୁପ୍ରିମକୋର୍ଟର ହିୟରିଂ ହଉ।
ହିୟରିଂ ଆଜ୍ଞା, ହିୟରିଂ ହବ।
ମୁଁ ତ ସେଇଟା ମାନୁଛି, ସୁପ୍ରିମକୋର୍ଟର ଫାଇନାଲ ହିୟରିଂରେ
ଆପଣ ଭୁଲ କରିଛନ୍ତି।
କିନ୍ତୁ
ଦୁଧ କା ଦୁଧ ପାନି କା
ଆପଣଙ୍କୁ
ଟିପ୍ପଣୀକୁ ଆପଣ ଗ୍ରହଣ କରିବେନି।
ପାନି ହବ। ଆଉ ଭୁଲ କରିଛନ୍ତି ମାନେ ଆପଣଙ୍କର ସୁପ୍ରିମକୋର୍ଟ ଉପରେ ଇଏ ତ ଉଚିତ ନୁହଁ।
ଚାଷୀ ବସେଇଥିଲେ ଆଜ୍ଞା। ଆପଣ ପୁରା ଭୁଲ।
ଭୁଲ କରିଛନ୍ତି, କେନ୍ଦ୍ର ସରକାର ଭୁଲ କରିଦେଲା, ରାଜ୍ୟସଭା, ଲୋକସଭା, ରାଷ୍ଟ୍ରପତି ସମସ୍ତଙ୍କ କ୍ଷେତ୍ରରେ ଭୁଲ ହେଇଗଲା।
ଆପଣ ଚାଷୀ ସଂଗଠନ ମାନଙ୍କ ସହିତ ବିନା କଥାବାର୍ତ୍ତା ହେଇ କର୍ପୋରେଟ ହାଉସକୁ ପ୍ରାୟୋରିଟି ଦବା ପାଇଁ ଏଇ ତିନିଟା ଆଇନ ଆଣୁଛନ୍ତି।
ଇଏ ତ ଠିକ କରିବା ଲୋକ ଆଦୌ
ଟିକେ,
ଠିକ କରୋନା ସମୟରେ ମୁହଁରେ ଆପଣ ତୁଣ୍ଡି ବାନ୍ଧି ଦେଇକି ଯେତେ
ଉଚିତ ନୁହଁ। ଏମିତିଆ କଥାବାର୍ତ୍ତା କରନ୍ତୁ ନାହିଁ।
ହଁ,
ପ୍ରକାର ଆଇନ କାନୁନ ନେଇକି ଆସିଛନ୍ତି, ଆପଣ ଶସ୍ତା ରାଜନୀତି କରୁଛନ୍ତି।
କୃଷକ ରାଜନୀତିରୁ ଉର୍ଦ୍ଧ୍ୱ ରହୁ, କୃଷକ ରାଜନୀତି କରୁନା।
କୃଷକକୁ ନେଇ ରାଜନୀତି ଶିଖେଇବା ଦରକାର ନାହିଁ।
ଓଡ଼ିଶାରେ ନବନିର୍ମାଣ କୃଷକ ସଂଘ ରାଜନୀତି କରିକି ତଳିତଳାନ୍ତ ହେଇଛି ବିଲକୁଲ।
ଆପଣ ରାଜନୀତି କରୁଛନ୍ତି ଆଜ୍ଞା, ଆପଣ ଆପଣଙ୍କ
ଟିକେ,
ସେ ସବୁ ସତ୍ୟ କଥାକୁ ଘୋଡ଼େଇକିରି ମିଥ୍ୟା କଥା କୁହନ୍ତୁ ନାହିଁ।
ରାଜନୀତିରେ ରଖନ୍ତୁ, ଶସ୍ତା ରାଜନୀତିକୁ ଆସନ୍ତୁନି। ରାଜନୀତି ଶ୍ରେଷ୍ଠ ନୀତି। ଆପଣ ରାଜନୀତିର ଅର୍ଥ ଜାଣିଥିଲେ ଆଜି 50ରୁ ଉର୍ଦ୍ଧ୍ୱ ଚାଷୀ ଶହୀଦ ହେଇନଥାନ୍ତେ।
ମିଥ୍ୟା କଥାର ଆଧାରରେ କେତେ ଦିନ ଆଗକୁ ବଢିବେ?
ଆଜି ଚାଷୀକୁ ନେଇକି ଆପଣ ଯୋଉ ତଥ୍ୟ ରଖିଛନ୍ତି, ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି
କୃଷକ ମାନଙ୍କ ପାଇଁ ଯୋଉ ଆଇନ କରାଯାଇଛି, ସୁପ୍ରିମକୋର୍ଟ ତା ଉପରେ ଡିସିସନ ଦଉ,
ଟିକେ, ହଁ, ଟିକେ,
ତିନିଟା ଆଇନ ଯୋଉ ଅଛି
ସୁପ୍ରିମକୋର୍ଟ ଦଫାବାରୀ ଆଲୋଚନା
ଓକେ,
ତା ପାଇଁ ଆପଣ
କରନ୍ତୁ, ସୁପ୍ରିମକୋର୍ଟ
ଟିକେ ମଧୁମିତା,
ଏକ୍ସପର୍ଟ କମିଟି ବସାନ୍ତୁ।
ଫାଇନାଲ ଯାହା ଡିସିସନ ଦେବେ,
ଟିକେ ଲକ୍ଷ୍ମଣ, ଟିକେ,
କାହିଁକି ଚାଷୀ ଅଡି ବସିଛନ୍ତି? କାହିଁକି
ଅସୁବିଧା କିଛି ନାହିଁ।
ହଁ
ନେଗୋସିଏସନ ଆଜି ପର୍ଯ୍ୟନ୍ତ ହେଇପାରିଲାନି?
ଅଯଥା କଥା କାହିଁ ଚିତ୍କାର
ହଁ,
ଆଜ୍ଞା, ଡମାଣ୍ଡ କରୁଛନ୍ତି, ଆପଣ ଜିଦ୍ଦି ଧରି ବସିଛନ୍ତି,
କରୁଛନ୍ତି ଆପଣମାନେ? ଅଯଥା ଲୋକଙ୍କୁ
କ'ଣ ନଜିର ରହିଛି ବିଗତ ବର୍ଷମାନଙ୍କ ତୁଳନାରେ?
ଶୁଣନ୍ତୁ, ଏଇ ଡିସ୍କସନ୍ ଭିତରେ ଗୋଟିଏ କଥା କୁହାଗଲା, ଯେଉଁଟାକି ବିଜେପି ପ୍ରବକ୍ତା ଆମର ଲକ୍ଷ୍ମଣ ଭାଇ ସେ ସେଟାକୁ ମାନିବାକୁ ରାଜି ନୁହନ୍ତି। ମୁଁ ତାଙ୍କୁ ଅନୁରୋଧ କରିବି ଯେ ଆଜିର ଯାହା କୋର୍ଟଙ୍କର ଯେଉଁ ରିମାର୍କସ୍, ସେଟାକୁ ସେ ଭଲକରି ପଢ଼ନ୍ତୁ। ମୁଁ କାହିଁକି ଏ କଥା କହୁଛି, ମୁଁ ଆପଣଙ୍କୁ ୱାର୍ଡ଼ିଂ କହିଦେଉଛି। କୋର୍ଟ କହିଲେ ଯେ ଆମେ granted enough time to the government, to the government, ସେ ଗଭର୍ଣ୍ଣମେଣ୍ଟ କୌଣସି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନୁହେଁ, to the central government for negotiation, but government is remain adamant on farm laws. Government is remain adamant on farm laws. ତା ମାନେ ଗଭର୍ଣ୍ଣମେଣ୍ଟ ଏଥିରେ ଆଡାମେଣ୍ଟ, ଏଥିରେ ଚାଷୀ ଆଡାମେଣ୍ଟ ବୋଲି ଯେଉଁ ଲକ୍ଷ୍ମଣ ଭାଇ କହୁଥିଲେ, ସେ ବୁଝିବା ଭୁଲ ହେଇଛି। Government is remain adamant on the farm laws, ଏ କଥା ସୁପ୍ରିମକୋର୍ଟ କହିଛନ୍ତି। ଏ କଥା ଆମେ କହିନୁ କି କୌଣସି ଚାଷୀ ସଂଗଠନ କହିନାହାନ୍ତି କି ଚାଷୀ ନେତା କହିନାହାନ୍ତି କି କୌଣସି ଦଳ କହିନି। ଗଲା। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ସୁପ୍ରିମକୋର୍ଟଙ୍କର ଆଜି ଗୋଟିଏ ଟିପ୍ପଣୀ ଆସିଛି, ଯେତେବେଳେ ଗୋଟିଏ କେସ୍ର ହିୟରିଂ ହୁଏ, ଡ୍ୟୁରିଂ ଦ ହିୟରିଂ, କେସ୍ଟା ତ ଗୋଟିଏ ଦିନରେ ଆପଣଙ୍କ ଜଜମେଣ୍ଟ ଆସେନି, 8ଟି 10ଟି 15ଟି ହିୟରିଂ ପରେ ଜଜମେଣ୍ଟଟି ଆସେ।
ଟିପ୍ପଣୀ ଆସିଛି,
ଯେତେବେଳେ ହିୟରିଂ ଚାଲେ କୋର୍ଟରେ, ଯଦି ମାନ୍ୟବର କୋର୍ଟ ଗୋଟିଏ ଅନୁଭବ କରନ୍ତି ଏବଂ ଯେଉଁ ଟୀକା ଟିପ୍ପଣୀ ଦିଅନ୍ତି କୋର୍ଟ ଭିତରେ ଯେଉଁ ଓପିନିଅନ୍ ଆସେ, ଯଦି ଗୋଟିଏ ନେଗେଟିଭ୍ ଓପିନିଅନ୍ ଆସିଲା କୌଣସି ପକ୍ଷକୁ ନେଇକରି, ତାକୁ ଆମେ ଭର୍ତ୍ସନା ବୋଲି କହୁ। କୋର୍ଟ ଫଟକାରା କରନ୍ତି ଯେ ତମେ ଏଇଟା କରିନ, ଗଭର୍ଣ୍ଣମେଣ୍ଟକୁ କୁହନ୍ତି ଯେ ତମେ ଏ କାମଟା କରିନି। ତ ଅନେକ କେସ୍ରେ ଆପଣ ଦେଖିବେ ସେଇ ଜିନିଷଟିକୁ ଫଟକାରା ହେବା, ତାକୁ ଆମେ ଭର୍ତ୍ସନା ବୋଲି କହୁ। ଆଜିର ଯେଉଁ ଯାହା ଆପଣ ଦେଖିବେ, ଯେତିକି ମୋ ପାଖରେ ଇନଫର୍ମେସନ୍ ଅଛି, ଯାହା ଆପଣ ଦେଖିବେ, ଯାହା ବି ଏକଦମ ଡିଟେଲ୍ସ ଯେତେ ନ୍ୟୁଜ୍ ଏଜେନ୍ସିର ରିପୋର୍ଟ ଆପଣ ଦେଖିବେ, ସେଥିରେ ସମସ୍ତଙ୍କର ଓପିନିଅନ୍ ଗୋଟିଏ ଜିନିଷ ଯେ କୋର୍ଟ ତିନି ଚାରୋଟି ଜିନିଷ ଉପରେ ବେସିକାଲି ଆଜି ଇମ୍ପୋର୍ଟାଣ୍ଟ ଦେଇଛନ୍ତି। ଗୋଟିଏ ପ୍ରଥମ କଥା କହିଲେ ଯେ ଆମେ ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ଦେଲୁଣି, କିନ୍ତୁ ଗଭର୍ଣ୍ଣମେଣ୍ଟ ରିମେନ୍ ଆଡାମେଣ୍ଟ, ଗଭର୍ଣ୍ଣମେଣ୍ଟ ଏ ଜିନିଷକୁ ସଲ୍ଭ କରିପାରୁନାହିଁ। 45 ଦିନ ଭିତରେ ଚାଷୀମାନେ ଯେଉଁମାନେ ଅଛନ୍ତି ସେମାନେ ବହୁତ ତକଲିଫରେ ରହିଲେଣି ଏବଂ ଏଇ ଜିନିଷକୁ ନେଇକରି 60ରୁ ଅଧିକା ଚାଷୀ ମୃତ୍ୟୁବରଣ କଲେଣି।
ମୃତ୍ୟୁ ମଧ୍ୟ ହେଲାଣି। ମୃତ୍ୟୁ, ହଁ।
ତାକୁ ନେଇକରି ବି ତାଙ୍କର କନସର୍ନ ଅଛି, ସେ ସେଥିପାଇଁ ମାନେ ତାଙ୍କର କନସର୍ନ ଜାହିର କରିଛନ୍ତି ଏବଂ ସେ କହିଲେ ଯେ ୟାକୁ ନେଇକରି ଆପଣ ଗୋଟେ କମିଟି ଆପଣ କାହିଁକି କରୁନାହାନ୍ତି, ଯଦି ନ କରିବେ ଆମେ ଗୋଟେ ଏକ୍ସପର୍ଟ କମିଟିକି ଉଠେଇବୁ। ଦ୍ୱିତୀୟ କଥା, ଯେତେବେଳେ ଚାଷୀ କହୁଛନ୍ତି ଯେ ଏଇ ତିନିଟାକ ଫାର୍ମ ବିଲ୍ ଆମ ହିତରେ ନୁହେଁ, ଆଚ୍ଛା ସରକାର କାହା ପାଇଁ? ଏଇଠି ବଡ଼ ପାଟିରେ ଲକ୍ଷ୍ମଣ ଭାଇ ଚିତ୍କାର କରି କହୁଥିଲେ ଆମେ ଭୋଟରେ ଜିତିଛୁ, ଭୋଟ ପାଇଛୁ, ବିହାରରେ ପାଇଲୁ, ରାଜସ୍ଥାନରେ ପାଇଲୁ। ଆପଣ ଭୋଟ ପାଇଲେ କାହା ଭୋଟ ନେଇକରି? ସେ ଚାଷୀ ତ ଭୋଟ ଦେଇଛନ୍ତି।
ନିଶ୍ଚିତ ଭାବରେ।
ଆପଣ ୟା ପୂର୍ବରୁ ଅକାଳୀ ଦଳ ସହିତ ମିଶିକିରି ପଞ୍ଜାବରେ ସରକାରରେ ଥିଲେ, ଆଜି ପଞ୍ଜାବ ଚାଷୀ ରାସ୍ତାରେ, ହରିୟାଣାରେ ଆପଣ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଆଜି ହରିୟାଣାର ଚାଷୀ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କର ସଭା ସମିତିରେ ଚେୟାର ଭାଙ୍ଗିକି ଫୋପାଡ଼ି ଦେଉଛନ୍ତି, ତାଙ୍କୁ ବିରୋଧ କରୁଛନ୍ତି, କଳା ପତାକା ଦେଖାଉଛନ୍ତି। ତ ଆପଣ କୋଉ ଭୋଟ ପାଇଛନ୍ତି? ଆଚ୍ଛା, ଯୋଉ ଚାଷୀ, ଯୋଉ ସାଧାରଣ ସଂଗଠନ, ଯୋଉମାନେ ଆପଣଙ୍କୁ ଭୋଟ ଦେଲେ, କ'ଣ ପାଇଁ ଭୋଟ ଦେଇଥିଲେ? ଭୋଟ ଏଇଥିପାଇଁ ଦେଇଥିଲେ ଯେ ଆପଣ ଏମିତି ଗୋଟେ କଳା କାନୁନ ଆଣିବେ ଯିଏକି ତାଙ୍କର ବଞ୍ଚିବା ପାଇଁ ଦୁର୍ବିସହ କରିଦେବ, ତାଙ୍କ ଜୀବନକୁ ଦୁର୍ବିସହ କରିବ, ତାଙ୍କର ପେଟ ପାଟଣାକୁ ନଷ୍ଟ କରିବ, ତାଙ୍କ ରୋଜଗାର ନଷ୍ଟ କରିଦେବ। ଆପଣ କର୍ପୋରେଟର ଦଲାଲ ହେଇକରି କେତେ ଦିନ ଚିତ୍କାର କରିବେ? ଆପଣ କାହିଁକି କମ୍ପାନୀମାନଙ୍କ ପାଇଁ ଦଲାଲି କରୁଛନ୍ତି? ଚାଷୀଙ୍କୁ ଦଲାଲ କହୁଛନ୍ତି, କମ୍ପାନୀମାନଙ୍କ ପାଇଁ ଦଲାଲି କରୁଛନ୍ତି।
ନାଇଁ, ଏବେ ଯାହା ନାଇଁ, ଯାହା ମାନ୍ୟବର କୋର୍ଟ ଯାହା କହିଛନ୍ତି କି ଆମେ ହସ୍ତକ୍ଷେପ କରିବୁ ଯଦି ଆପଣ ନ କରିବେ, ତେଣୁ ମାନ୍ୟବର କୋର୍ଟ ହସ୍ତକ୍ଷେପ କରିବା ପୂର୍ବରୁ କେନ୍ଦ୍ର ସରକାର ନିଜର ପଦକ୍ଷେପ ନେଇଯିବା କଥା କି ନାହିଁ?
ତ ଆପଣ ଚିନ୍ତା କରନ୍ତୁ କେତେ ପ୍ରେସର ଅଛି ଗଭର୍ଣ୍ଣମେଣ୍ଟ ଉପରେ। ଏଇଟା ଗୋଟିଏ ଜିନିଷ ଯାହା ମୋ ନେଇଯିବା ଉଚିତ, ଏଇଟା ନିହାତି ନେଇଯିବା ଉଚିତ।
ଓକେ, ହଁ
ଆଉ ଯେତିକି ମୋର, ମୁଁ ଆଜି ଯାହା ଯେତିକି ମୋର ଅଣ୍ଡରଷ୍ଟାଣ୍ଡିଂ ୟାକୁ ନେଇକରି ଯେ କୋର୍ଟ ଆଜି, ସୁପ୍ରିମକୋର୍ଟ ଆଜି କହିଛନ୍ତି ଏକଥା ଯେ ଆପଣ ଯଦି ଏଇ ଲକୁ ଆପଣ ଆଟଲିଷ୍ଟ ଫର the time ସ୍ଥଗିତ ରଖୁନାହାନ୍ତି, ତାହେଲେ ଆମେ ଲକୁ ଷ୍ଟେ କରିବୁ, ଆମେ ତା ପାଇଁ ଷ୍ଟେପ୍ ନେବୁ, ଷ୍ଟେ କରିବୁ ଏବଂ କମିଟି, ଏକ୍ସପର୍ଟ କମିଟି ଓପିନିଅନ୍ ଦେବ, ତାପରେ ଯାଇକି ହେବ।
ହଁ, ସ୍ଥଗିତ ରଖୁନାହାନ୍ତି, ହଁ ହଁ, ତାର ତ ମାନ୍ୟବର କୋର୍ଟ କୋଉଠି ନା କୋଉଠି ଉପଲବ୍ଧି କଲେଣି, କିନ୍ତୁ କେନ୍ଦ୍ର ସରକାର କରିପାରି ନାହାନ୍ତି।
ନିଶ୍ଚିତ ଭାବରେ ଯଦି ମାନ୍ୟବର କୋର୍ଟ ଏ କଥାକୁ ହୃଦୟଙ୍ଗମ କରିନଥାନ୍ତେ, ଯଦି ଫିଲ୍ କରିନଥାନ୍ତେ, ତାହେଲେ ଏଭଳିଆ ଓପିନିଅନ୍ ଦେଇନଥାନ୍ତେ।
ହଁ ହଁ, ଏପରି ଟିପ୍ପଣୀ ରଖିନଥାନ୍ତେ।
ଏଇଟା ବୁଝିବା ଦରକାର।
ଓକେ, ଯିବି ମଧୁମିତା ସାମଲ। ବାସ୍ତବରେ ଆପଣ ଭାବୁଛନ୍ତି ମାନ୍ୟବର କୋର୍ଟ ଉପଲବ୍ଧି କଲେଣି, କିନ୍ତୁ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏଇ ପ୍ରସଙ୍ଗକୁ ନେଇ କୌଣସି ଉପଲବ୍ଧି ଆଣିପାରି ନାହାନ୍ତି?
କେନ୍ଦ୍ର ସରକାର ନିଶ୍ଚିତ ଭାବରେ ଉପଲବ୍ଧି କରିଥିବେ, କରିବେନି କେମିତି? ଯଦି ତାଙ୍କର ଫାଷ୍ଟ ମ୍ୟାନିଫେଷ୍ଟୋରେ ଥିଲା ସ୍ୱାମୀନାଥନ କମିଟିର ସୁପାରିଶ ଲାଗୁ କରିବେ, ଆଉ ସେଇ ଚାଷୀ ଭାଇମାନଙ୍କର ଭୋଟରେ ହିଁ ଆଜି ସେ ସରକାରରେ ବସିଛନ୍ତି।
ହଁ ହଁ
ତେଣୁକରି ସେ ଜାଣିଛନ୍ତି ଯେ କେତେ ଗୁରୁତ୍ୱପୂର୍ଣ୍ଣ ଏଇ ଯୋଉ ତିନିଟା ବିଲ୍ ଆଣିଛନ୍ତି। ଆଜ୍ଞା, ଆମେ କହୁଛୁ ଯେମିତି ଲାଲ ବାହାଦୁର ଶାସ୍ତ୍ରୀ ଯେତେବେଳେ କହିଥିଲେ ଯେ ଗହମ କଥାରେ ଏ ଦେଶ ସେଇଭଳିଆ, ଏ ଚାଷୀ ସେଇଭଳିଆ, ଗହମରେ ଗ୍ରୀନ୍ ରେଭଲ୍ୟୁସନରେ ସୃଷ୍ଟି କରିଥିଲେ ଗୋଟେ ଇତିହାସ ଆମର ପଞ୍ଜାବର ଚାଷୀ। ତେଣୁକରି ଖୋଲିକି କୁହନ୍ତୁ ଯେ କର୍ପୋରେଟ ହାଉସ ଦଲାଲ ମାନେ ତାଙ୍କୁ ପ୍ରେସରାଇଜ କରୁଛନ୍ତି। ଆମେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ଠିଆ ହବୁ, ଆମ ଦେଶର ପ୍ରଧାନମନ୍ତ୍ରୀକୁ କେହି ଏପରି ଭାବରେ ପ୍ରେସରାଇଜ କରିପାରିବେ ନାହିଁ। ଚାଷୀ ସଂଗଠନ ଠିଆ ହବ, ଥରେ ସେଟା ଖୋଲିକି କୁହନ୍ତୁ। ସେଥିପାଇଁ ମଧ୍ୟ ଇଏ ଦେଶ କରମର କରିବାର ଦେଶ, ଏଠି ହଉଛି ଦେଶର ଐକତା ଆଉ ଚାଷ ଜମି ମାଟିର କଥା ଯେତେବେଳେ ଆସିବ, ପୁଣି ସେଇ ଚାଷୀ ହିଁ ସେଇ ତାଙ୍କୁ ଭୋଟ ଦେଇ ବସେଇଛି।
ହଁ
ଥରେ ଓପନ ହେଇକି କୁହନ୍ତୁ, ଏଟା ଏମିତି କରନ୍ତୁନି ଯେ ଦେଶଟା ପୁରା ପଳେଇବ। ଆଜ୍ଞା, ଆମେ ଏଠି ଯୋଉମାନେ ବସିଛନ୍ତି କେହି ରାଜନୀତି ରାଜନୀତି ରାଜନୀତି, ମୁଁ କହିବି ଶ୍ରେଷ୍ଠ ନୀତି, ଆମେ ନୀଚ ରାଜନୀତି କରିବା ନାହିଁ।
ହଁ, ଓକେ,
ଆମେ ଯୋଉ ରାଜନୀତି କରିବା, ଯୋଉ ଆଇନ କାନୁନ ଆଣୁଛନ୍ତି ପ୍ରଣୟନ କରିବା, ଯୋଉଥିରେ ପ୍ରକୃତରେ ଡେଭଲପମେଣ୍ଟ କି ସାଇଣ୍ଟିଫିକ କଥା ଯୋଉ କହିଲେ ଆଜ୍ଞା, ସାଇଣ୍ଟିଫିକ ଟେକ୍ନୋଲୋଜିରେ ଆଜି ପର୍ଯ୍ୟନ୍ତ ଆମେ ଜଳସେଚିତ କରିପାରିଲେନି, ଆମର ଡ୍ୟାମ୍ ହେଇପାରିଲାନି, ଆମେ କୃଷି କ୍ଷେତ୍ରରେ ଯୋଉ ଆବଶ୍ୟକ ଜିନିଷ ଆଜି ପର୍ଯ୍ୟନ୍ତ ଆମେ କରିପାରିଲେ ନାହିଁ। ଆଉ ସାଇଣ୍ଟିଫିକ ଟେକ୍ନୋଲୋଜି ଆପ୍ଲାଏ କରିକି ଆମେ ଏଇ ତିନିଟା ଆଇନ କାନୁନ ଭଳି ନେଇ ଆସିଲେ ୱିଦାଉଟ୍ ଡିସ୍କସନ, ଯୋଉଥିପାଇଁ ଆମେ କିଛି ସଲ୍ୟୁସନ ଆରମ୍ଭ କରିପାରୁନାହାନ୍ତି। ଜୀବନ ଜୀବିକାକୁ ଛାଡି ଚାଷୀ 50ରୁ ଉର୍ଦ୍ଧ୍ୱ ଚାଷୀ ଶହୀଦ ହେଲେଣି। ବହୁତ ସେନ୍ସିଟିଭ କଥା।
ତେଣୁ ଏବେ ବୁଝିବା ଦରକାର। ଯିବି ଲକ୍ଷ୍ମଣ ପଣ୍ଡା ଭାବୁନାହାନ୍ତି କୋର୍ଟ ନିଜେ ହସ୍ତକ୍ଷେପ କରିବା ଯୋଉ କଥା କହିଛନ୍ତି, ଟିପ୍ପଣୀ ଦେଇଛନ୍ତି, ଯଦି ଆପଣ ନ ବୁଝିବେ ତାହେଲେ ଆମେ ହସ୍ତକ୍ଷେପ କରିବୁ। ତେଣୁ ଆପଣ ଭାବୁନାହାନ୍ତି କୋର୍ଟ ହସ୍ତକ୍ଷେପ କରିବା ପୂର୍ବରୁ କେନ୍ଦ୍ର ସରକାର ନିଜ ତରଫରୁ ପଦକ୍ଷେପ ନେଇଯାଆନ୍ତୁ? ବର୍ତ୍ତମାନ
ନଉଛନ୍ତି। କେନ୍ଦ୍ର ସରକାର ନୀରବ ଦ୍ରଷ୍ଟା ଭାବେ ବସିନାହାନ୍ତି, ନମ୍ବର ୱାନ୍ କଥା। କେନ୍ଦ୍ର ସରକାର ବାରମ୍ବାର ନିବେଦନ କରିଛନ୍ତି, ଆବେଦନ କରିଛନ୍ତି ଯେ ଆପଣମାନଙ୍କ ପାଖରେ ଏନି ସଜେସନ ଅବଜେକ୍ସନ ଅଛି, ଆପଣମାନେ ରିଟର୍ନ ଦିଅନ୍ତୁ। ଚାଷୀ ନେତା ନାଁରେ ଯେଉଁମାନେ ବୁଲୁଛନ୍ତି ସେମାନେ ଦେଇପାରିନାହାନ୍ତି ଏପର୍ଯ୍ୟନ୍ତ। ଯେଉଁ ଥର ବିଜ୍ଞାନ ଭବନକୁ ଯେତେ ଥର ଡାକିଛନ୍ତି, କେବଳ ସେମାନେ ଜିଦିରେ ଅଟଳ ରହିକି ଚାଲି ଯାଇଛନ୍ତି, ନମ୍ବର ୱାନ୍ କଥା। ନମ୍ବର ଦୁଇ କଥା, ଚାଷୀମାନଙ୍କ ପାଇଁ ଯେଉଁ ଆଇନଟି ଅଣାଯାଇଛି ସେ ଆଇନଟି ନଭୂତ ନ ଭବିଷ୍ୟତି, ଅତୀତରେ ହେଇନଥିଲା କିମ୍ବା ଭବିଷ୍ୟତରେ ଏମିତି ସୁଦୂର ପ୍ରସାରୀ ଲକ୍ଷ୍ୟ ସାଧନ ପାଇଁ ହେଇପାରିବନି। କାହିଁକି ନା ତା ପୂର୍ବରୁ ପାଇଲଟ ପ୍ରୋଗ୍ରାମ ହିସାବରେ 32ଟି ଯୋଜନା ଚାଷୀମାନଙ୍କ ଉପଲକ୍ଷେ କରିଛନ୍ତି ମୋଦି, ଆଉ ସେଗୁଡ଼ାକ ସଫଳ ଭାବେ ରୂପାୟନ ହେଇ ଚାଲିଛି। ତେଣୁ ଚାଷୀ
କିନ୍ତୁ ସେତେବେଳେ ତ ବିରୋଧ ଦେଖା ଦେଇନଥିଲା, ଏବେ ଦେଖାଗଲା।
ଦେଇନଥିଲା। ଏବେ କେବଳ ଏ ଆଇନଟିକୁ ଇଏ କର, ପ୍ରତ୍ୟାହାର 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 ଦାବିରେ ଯୋଉ ଅଡ଼ି ବସିଛନ୍ତି, ସେଥିରେ କ'ଣ କ'ଣ ମାନେ ମୋଡିଫିକେସନ, ଆଲ୍ଟରନେସନ, ରେକ୍ଟିଫିକେସନ ହେବା ଦରକାର ପଚାରିଲେ କେହି କହିପାରୁନାହାନ୍ତି।
କିନ୍ତୁ ରାଜି ତ ହେଲେ ନାହିଁ କେନ୍ଦ୍ର ସରକାର କି ଆମେ ଏଥିରେ ଯୋଉଟା କୁହାଗଲା ଏମଏସପି ନେଇକି ଆମେ ଲିଖିତ ଭାବେ ଜଣେଇବୁ, କିନ୍ତୁ ଲିଖିତ ଭାବେ ଦେବୁ,
ଦେଖନ୍ତୁ, ଏମଏସପି ଅଛି, ମଣ୍ଡି ଅଛି, ଏପିଏମସି ଅଛି।
କିନ୍ତୁ ଆଇନରେ ଆଣିପାରିବେ ନାହିଁ।
ଦେଖନ୍ତୁ, ଆଇନ ସେଗୁଡ଼ାକ କେବେ ବି ହେଇପାରିବ ନାହିଁ, କାହିଁକି ନା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ କିଛି କଥା ସ୍କିମ୍ ଆକାରରେ ରହିବ। ଏଇଠି ଯୋଉ ନବନିର୍ମାଣ କୃଷକ ସଂଘର
ନାଇଁ, ଯଦି ଲିଖିତ ଭାବରେ ଦେଇପାରୁଛନ୍ତି ଆଇନରେ ଆଣିଲେ ଅସୁବିଧା କୋଉଠି ଅଛି?
ନା, ଲିଖିତ ଭାବେ ଦେଇହବ, କିନ୍ତୁ ସେଟା ଆଇନ ପରିଭୁକ୍ତ ହେଇପାରିବ ନାହିଁ।
କିନ୍ତୁ ଆଇନରେ ଆଣି ହବନି।
ଦେଖନ୍ତୁ, ଓଡ଼ିଶାର କଥା ମୁଁ ମଧ୍ୟ ଆଗରୁ କହିଛି, ଏବେ ମଧ୍ୟ କହୁଛି। ମମତା ଯୋଜନା, ହରିଶ୍ଚନ୍ଦ୍ର ଯୋଜନା, କାଳିଆ ଯୋଜନା, ଛତୁଆ ଯୋଜନା, ଏସବୁ ଯୋଜନା ଏଗୁଡ଼ାକ ଆଇନ ପରିସରଭୁକ୍ତ ହେଇପାରିବ ନାହିଁ। ତେଣୁ ଯୋଉ ଏମଏସପି ହଁ ଆଗରୁ ଅଛି, ଯୋଜନାରେ ଅଛି।
ଓକେ, ତାହେଲେ ଏମଏସପି ଟା ଯୋଜନା।
ଦେଖନ୍ତୁ, ଯୋଉ ଯୋଉ
ଟିକେ ମଧୁମିତା, ଏମଏସପି ଟା କଣ?
ନିଶ୍ଚିତ ଭାବରେ ଆଜ୍ଞା, ସିଏ ଯାହା କହିବେ ଡବଲ ଢୋଲକି, ସିଏ କେତେବେଳେ ଢୋଲ ବଜେଇବେ, କେତେବେଳେ ବଙ୍କେଇବେ, ସବୁ ଆଜ୍ଞା ଆମେ ମାନିବାକୁ ପଡିବ, କାରଣ ଆମେ ତାଙ୍କୁ ଶାସନରେ ବସେଇଛୁ।
ଯୋଜନାରେ ଅଛି। ହଁ,
ଓକେ,
ଏଠି ଗୋଟେ କଥା କହିବାକୁ ଚାହିଁବି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେତେବେଳେ ଗୁଜୁରାଟରେ ଥିଲେ, ସିଏ ହିଁ ଲେଖିକି ଦେଇଥିଲେ ଯେତେବେଳେ ମନମୋହନ ସିଂ ଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସକୁ ଲର ଦର୍ଜା ଦିଆଯାଉ।
ହଁ,
ଆଜ୍ଞା, ତାହେଲେ ସେ ସମୟ କ'ଣ ଥିଲା, ଏ ସମୟ କ'ଣ ଥିଲା? ମୁଁ ପ୍ରବକ୍ତା ଯୋଉ ବସିଛନ୍ତି ଆମର ଗୁରୁଜନ ଭାଇ ହେବେ, ତାଙ୍କୁ ନିବେଦନ କରି ମତେ କହିବେ। ସୁଷମା ସ୍ୱରାଜ ସିଏ କହିଥିଲେ, ଆଜି ଯୋଉ କହୁଛନ୍ତି ଦଲାଲ ମାନେ ପଳେଇ ଆସିଛନ୍ତି, ଦଲାଲ ମାନଙ୍କର ଏଇଟା ହଉଛି ଆପଣଙ୍କର ଚାଲିଛି ଚାଷୀ ଆନ୍ଦୋଳନ, ସିଏ ହିଁ କହିଥିଲେ ଯେ ଅଡିଆଲ ଯୋଉମାନେ ବସିଛନ୍ତି ସେମାନେ ହଉଛନ୍ତି ATM card ଚାଷୀଙ୍କର। ତାହେଲେ ସେ କଥା ଆଜ୍ଞା କଣ ବିରୋଧୀରେ ଯେତେବେଳେ ଇଏ ବସିବେ ଇଏ ଗୋଟେ କଥା ଆଜ୍ଞା, ଶାସନରେ ବସିଲେ ଗୋଟେ କଥା, କହିବା କଥା ଆଜ୍ଞା ରେଜିଷ୍ଟର ଦଲାଲ ହୁଅନ୍ତୁ ଆମେ ଜାଣିଛୁ, କିନ୍ତୁ ସେ କହିଥିଲେ ସେ ଚାଷୀର ATM, ସିଏ ଯଦି ପଳେଇବେ ତାହେଲେ ସରିଯିବ ଚାଷୀର ଭବିଷ୍ୟତ।
ନାଇଁ, ଅଟିଆ ଗୋଷ୍ଠୀ ତ ଦଲାଲ, ରେଜିଷ୍ଟର୍ଡ ଦଲାଲ, ସେ ଜାଣିନାହାନ୍ତି ଯଦି ମୁଁ କ'ଣ କହିବି।
ଆଜ୍ଞା ଦୁଇ ଦୁଇ ପ୍ରକାର କଥା, ଏ କଥା ଚାଷୀ ବୁଝେନି। ଆପଣ ଶସ୍ତା ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠନ୍ତୁ, ଆଇନ କାନୁନର ନିଶ୍ଚିତ ଭାବେ ରିପିଲ ରିଫର୍ମ କଣ, why there is a question of reform. ଯେତେବେଳେ କ୍ୱେଶ୍ଚିନ୍ ଆସୁଛି, ରିପେଲ ଯୋଉଟା କହୁଛି ଚାଷୀ ପ୍ରତ୍ୟାହାର କର, ବିନା ଚାଷୀର ଡିସ୍କସନରେ, ବିନା ଚାଷୀ ସହିତ ଆଲୋଚନାରେ ଯେତେବେଳେ ଏଟା ବନିଛି,
ଓକେ,
ନା, ବିନା ଚାଷୀ ଯୋଉ କଥା କହୁଛନ୍ତି ତାର ଉତ୍ତରଟା ଦଉଛି।
ରିପେଲ ହବା ନିହାତି ଭାବରେ ଆବଶ୍ୟକ। ଆଜ୍ଞା ଆପଣ ଚାଷୀର ଯୋଉ ସଂଗଠନ ସେମାନେ ଆଜ୍ଞା ଭାଇ, ମୋ ଦାଦା ମୋ ବାପା ଏମାନେ ଚାଷୀ, ଚାଷୀର ଡେଫିନେସନ କଣ?
ବିନା ଚାଷୀ କଥା କୁହନ୍ତୁ ନାହିଁ, ବରଂ ଇଏ ଚାଷୀ ନୁହନ୍ତି, ବାଇଗଣ ବାଡ଼ିଟେ ବି ଲଗେଇ ନଥିବେ, କିନ୍ତୁ ବିନା ଚାଷୀ କଥା କୁହନ୍ତୁ ନାହିଁ। ଚାଷୀ ଏକ୍ସପର୍ଟସ ମାନଙ୍କୁ ନେଇକିରି ଦେଖନ୍ତୁ,
ଚାଷୀର ଆମେ ଖାଇଛୁ, ଆମେ ଚାଷୀ।
ଟିକେ ଟିକେ,
ଚାଷୀ ଏକ୍ସପର୍ଟସ ମାନଙ୍କୁ ନେଇକିରି
ଆପଣ ଚାଷୀର ଡେଫିନେସନ କହିବେନି,
ହଁ ହଁ,
ଯୋଉ କମିଟି କରାଯାଇଛି, ଏକ୍ସପର୍ଟ କମିଟି, ସେ ଏକ୍ସପର୍ଟ କମିଟିର ଡ୍ରାଫ୍ଟିଂରେ ହେଇଛି।
ଆପଣଙ୍କ ଭଳି ଏକ୍ସପର୍ଟ। ସେଇଥିପାଇଁ ସୁପ୍ରିମ କୋର୍ଟ କହିଲେ ଯେ ଏକ୍ସପର୍ଟ ଏପର୍ଯ୍ୟନ୍ତ କମିଟି ଆପଣ ପ୍ରିପେୟାର କରିପାରିଲେନି, ଆମେ ଏକ୍ସପର୍ଟ କମିଟି ବସେଇବୁ।
ଦ୍ୱିତୀୟ କଥା ଦେଖନ୍ତୁ, ନା, ଲୋକଙ୍କୁ ଅଯଥା ତଥ୍ୟ ଦିଅନ୍ତୁ ନାହିଁ।
ସେଇଥିପାଇଁ ଆପଣଙ୍କର କୁହାହେଲା ଆଜ୍ଞା ଆପଣ ଖାଲି ତଥ୍ୟ ଦଉଛନ୍ତି, ଆମେ ଯଦି ତଥ୍ୟ ଦବୁ ତାହେଲେ ହଉଛି ଅଯଥା।
ଏଇଟା ଡିବେଟ୍, ଏଇଟା ଗୋଟେ ଭିଉଅର୍ସ ମାନଙ୍କ ପାଇଁ ଗୋଟେ ଏଜୁକେଟିଭ ଇନଫର୍ମେଟିଭ ହେବା ଦରକାର।
ଆଜ୍ଞା ଆପଣ ଯାହା କହିବେ ଠିକ, ଯଦି ଚାଷୀ କଣ ମାନିବ
ଏଇଠି ଖାଲି କଥା ଗୁଡା କହିକି ଲାଭ କଣ?
ଟିକେ ପ୍ରଶାନ୍ତ ଶତପଥୀ,
ସିଏ ଚାଷୀ ନୁହଁ।
ମରିଯିବେ ଚାଷୀ, ତଳିତଳାନ୍ତ ହେଇଯିବେ,
ଟିକେ ପ୍ରଶାନ୍ତ ଶତପଥୀ,
ଆଜ୍ଞା ଏ କଥା ଆପଣ କହୁଛନ୍ତି, ଆଜ୍ଞା
କର୍ପୋରେଟ ହାଉସ ଖାଇଦବ, ଏଇ କଥା ଗୁଡା
ଟିକେ
ଆପଣ କହୁଛନ୍ତି।
କାହିଁ କହୁଛନ୍ତି?
ପ୍ରଶାନ୍ତ ଶତପଥୀ।
ଏଇଟା ଆଦୌ ଉଚିତ ନୁହଁ।
କଥା ହେଉଛି, ଶୁଣନ୍ତୁ, ଏଥିରେ ଯେଉଁ ଫ୍ୟାକ୍ଟଟାକୁ ଆମେ ଆଭଏଡ଼ କରିଯାଉଛେ।
ହଁ,
ଶୁଣନ୍ତୁ, ଫାର୍ମ ବିଲ୍କୁ କାହିଁକି ଚାଷୀ ବିରୋଧ କରୁଛନ୍ତି? ପ୍ରଥମ କୁହାଗଲା ଯେ ଚାଷୀମାନଙ୍କୁ କିଛି ଲୋକ ଭ୍ରମିତ କରୁଛନ୍ତି, ଚାଷୀମାନେ ବୁଝିପାରୁନାହାନ୍ତି। ଆପଣ ଜାଣିଥିବେ ସୁଧାଂଶୁ, ଏ ଭର୍ସନ ଆସୁଥିଲା ବିଜେପି ନେତାଙ୍କର, ଚାଷୀମାନେ ବୁଝିପାରୁନାହାନ୍ତି। ଆଜ୍ଞା, ଚାଷୀର ପୁଅ ଡାକ୍ତର, ଚାଷୀର ପୁଅ ଓକିଲ, ଚାଷୀର ପୁଅ ସାମ୍ବାଦିକ, ଚାଷୀର ପୁଅ ଯବାନ ଯିଏକି ଦେଶକୁ ସମ୍ଭାଳୁଛି, ଚାଷୀର ପୁଅ ରାଜନେତା, ଚାଷୀ ବୁଝିପାରୁନି, ତାଙ୍କ ଘର ପରିବାର ପିଲା ବୁଝିପାରୁନାହାନ୍ତି। ଚାଷୀର ପୁଅଟି IAS officer, ଚାଷୀର ପୁଅଟି IPS officer, ସେମାନେ ବୁଝିପାରୁନାହାନ୍ତି। ବୁଝୁଛନ୍ତି କିଏ? କେବଳ ବିଜେପି ନେତା। ମାନେ ଏ ଯେଉଁ ନାରେଟିଭ, ତାପରେ କୁହାଗଲା ଦଲାଲ, ତାପରେ ନକ୍ସଲବାଦୀ, ସେ କ'ଣ କ'ଣ କହିଲେ ଛାଡ଼ନ୍ତୁ, ସେ ବର୍ତ୍ତମାନ ଆଟଲିଷ୍ଟ ବନ୍ଦ କଲେଣି ତାଙ୍କ ମୁହଁ, ବୁଝିଲେଣି ଶିଖ କ'ଣ।
ନାଇଁ, ସେଗୁଡ଼ା ସତ କଥା, ବନ୍ଦ କରିନୁ, ସେଗୁଡ଼ା ଏବେ ବି କହୁଛୁ।
ଦ୍ୱିତୀୟ କଥା ହେଲା, ଟିକେ ରହିଯାଆନ୍ତୁ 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 ରହିଯାଆନ୍ତୁ। ଦ୍ୱିତୀୟ କଥା ହେଲା, ଆପଣଙ୍କୁ ତ ସବୁ ସତ ଲାଗିବ, ରହିଯାଆନ୍ତୁ।
ସେ ଲୋକଙ୍କୁ ଆୟୁଧ କରନ୍ତୁନି।
ଏପରି ଟିପ୍ପଣୀ ପୂର୍ବରୁ କୋଉ ସରକାର ଏଗେନ୍ଷ୍ଟ
ଦ୍ୱିତୀୟ କଥା ହେଲା,
ହଁ,
ଆସିଥିଲା?
ବିଲକୁଲ ନୁହେଁ। ଆଉ ଗୋଟେ କଥା ମୁଁ କହିବି, ଯେଉଁ କଥାଟି ଆପଣ କହିଲେ, ଭଲ ପ୍ରଶ୍ନଟି ଉଠାଇଲେ ଯେ ଏ ଭିତରେ ମୋଦି ସରକାର ଆଉ ବି କିଛି ଚାଷୀଙ୍କ ପାଇଁ ଲ ଆଣିଛନ୍ତି, ଆପଣଙ୍କର ପିଏମ୍ କିଷାନ ଯୋଜନା ଆଣିଛନ୍ତି, କେତେ ଜଣ ଚାଷୀ ବିରୋଧ କରିଛନ୍ତି?
ହଁ, ସେଠି କାହିଁ ବିରୋଧ ହେଲାନି? ହଁ,
କେହି ତ ବିରୋଧ କଲେନି। ଗୋଟିଏ ଭଲ କାନୁନ ଯେତେବେଳେ ଆସିବ, ଯଦି କାନୁନଟି ଲୋକଙ୍କ ହିତ ପାଇଁ ହେଇଛି, ତାକୁ କେହି ବିରୋଧ କରିବେନି। କିନ୍ତୁ ଆପଣ ଯେଉଁ ଚାଷୀ ଯେଉଁ ଆଇନଟି ଆସିଛି ଫାର୍ମ ବିଲ୍ଟା, ତା ଦେହରେ ଯେଉଁ ପ୍ରୋବ୍ଲେମଟା ଅଛି, ଯେଉଁ ଦିନ ଆପଣଙ୍କର ଏ ଯେଉଁ ଏସେନ୍ସିଆଲ କମୋଡିଟିଜ୍ ଆକ୍ଟକୁ ଆପଣ ଆମେଣ୍ଡ କରିଦେଲେ, ହୋର୍ଡିଂ କରିବାର ଯେଉଁ ଥିଲା କଣ୍ଟ୍ରୋଲ ସରକାରଙ୍କର, ଯେଉଁ ଦିନ ଉଠେଇଦେଲେ, ଆପଣଙ୍କର ଭଲ ଭାବରେ ମନେ ଥିବ, ମୋର ମନେ ଅଛି, 30 ଟଙ୍କା ଥିଲା ପିଆଜ କିଲୋ, ତାଠ ଗୋଟିଏ ସପ୍ତାହ ଭିତରେ 30ରୁ ବଢ଼ି ବଢ଼ିକି ଯାଇକି 80 ଟଙ୍କାରେ ପହଞ୍ଚିଗଲା।
କଣ୍ଟ୍ରୋଲ, ହଁ ହଁ,
ଆଚ୍ଛା, ସରକାର ନିୟନ୍ତ୍ରଣ କରିପାରିଲେ କି? ରାଜ୍ୟ ସରକାର ମାନେ ବି ହାତ ଟେକିଦେଲେ ଯେ ଆମେ କେନ୍ଦ୍ରୀୟ ଆଇନ, ଆମେ ଚାହିଁଲେ ବ୍ଲାକ୍ ହୋର୍ଡର୍ସ ଯେଉଁମାନେ କଳାବଜାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବନି, ତାହେଲେ ସରକାର କରିବେ କ'ଣ?
ଯେହେତୁ କେନ୍ଦ୍ରୀୟ ଆଇନ ଏଇଟା ପାରିବେନି। ହଁ,
ଗୋଟିଏ ଆଇନର ଯଦି ବାଇଟିଂ ଟିଥ୍ ନାହିଁ, ସେ ଯଦି ଧରିବାରେ କଣ୍ଟ୍ରୋଲ କରିବାର ତାଙ୍କର କାପାସିଟି ନାହିଁ, ତାହେଲେ ସରକାର କରିବେ କ'ଣ?
ତାର ତ ଗୋଟେ ବ୍ୟବସ୍ଥା ଆଇନକୁ ରାଜ୍ୟ ସରକାର ମାନଙ୍କ ଉପରେ ଛାଡ଼ି ଦେଇଥାନ୍ତେ।
ହତବାକ ହେଇକି ବସିବେ। ଏଇଟା ତ ଚାଷଙ୍କ ଚାଷୀ କୃଷି ଆଇନଟା ତ ରାଜ୍ୟ ଅନ୍ତର୍ଭୁକ୍ତ, ଏଇଟା ତ ରାଜ୍ୟ ସରକାରଙ୍କର କ୍ଷମତା ଅନ୍ତର୍ଭୁକ୍ତ ଆଇନଟି।
ହଁ ହଁ
କିନ୍ତୁ କେନ୍ଦ୍ର ସରକାର ଏମିତି ଆଇନଟିକି ଆଣିଛନ୍ତି, ଆପଣ ଯିଏ କଳାବଜାରୀ, ଯିଏ ବ୍ଲାକ୍ ହୋର୍ଡିଂ କରି ରଖିପାରିବେ, ବ୍ଲାକ୍ ମାର୍କେଟିୟର୍ସ, ଯିଏ ଅଯଥାରେ ହୋର୍ଡିଂ କରିବେ, ତାଙ୍କ ବିରୁଦ୍ଧରେ ଆପଣ କାର୍ଯ୍ୟାନୁଷ୍ଠାନ ନେଇପାରିବେନି।
ହଁ, ରାଜ୍ୟ ଉପରେ କଣ୍ଟ୍ରୋଲ ନାହିଁ। ହଁ
କଣ୍ଟ୍ରାକ୍ଟ ଫାର୍ମିଂରେ କୁହାଗଲା ଯେ ଆପଣଙ୍କର ଯଦି କିଛି ଡିସ୍ପ୍ୟୁଟ୍ ହେଲା, ଆପଣ ଯିବେ ଅପିଲରେ, କାହା ପାଖକୁ ଯିବେ? ଦିଲ୍ଲୀ ଯିବେ ଆପଣ ଅପିଲ କରିବା ପାଇଁ। ସେ ଆଇନ ଟିକେ ପଢ଼ିଲେ ଯେ ବୁଝିବେ ସେ କେତେ ପ୍ରୋବ୍ଲେମ ତା ଭିତରେ ରହିଛି, ଚାଷୀ ଯେ କିଛି ବୁଝିନାହାନ୍ତି ସେ ଭିତରେ କୁହାଯାଉଛି।
କଣ୍ଟ୍ରାକ୍ଟ ଫାର୍ମିଂ ବିଷୟରେ ମୁଁ କ୍ଲାରିଫିକେସନ ଦଉଛି, ଭ୍ରମିତ କଥା
ହଁ,
ଦ୍ୱିତୀୟ କଥା ହେଲା, ଆଉ ଗୋଟେ କଥା ହେଉଛି,
କହୁଛନ୍ତି, କ୍ଲାରିଫିକେସନ ମୁଁ ଦଉଛି।
ଗୋଟେ ଲାଇନ୍ ଯିବି,
ହଁ,
ହଁ, ଆଉ ଗୋଟିଏ କଥା ହେଉଛି,
ଗୋଟେ କଣ୍ଟ୍ରାକ୍ଟ ଫାର୍ମିଂ ଟିକେ ସେକେଣ୍ଡ ପଏଣ୍ଟକୁ ଯିବି। ହଁ, ଲକ୍ଷ୍ମଣ ପଣ୍ଡା।
କଣ୍ଟ୍ରାକ୍ଟ ଫାର୍ମିଂ ଉପରେ ଯୋଉ କଥା ଉଠାଉଛନ୍ତି କଂଗ୍ରେସର ପ୍ରବକ୍ତା, ଭିତ୍ତିହୀନ କଥା। କାହିଁକି ନା କଣ୍ଟ୍ରାକ୍ଟରେ time is the essence of contract. ସେ ଲୟର ପରା। ଯଦି ଗୋଟେ 3 ବର୍ଷ 2 ବର୍ଷ ପାଇଁ ଯାହା କଣ୍ଟ୍ରାକ୍ଟ ହେଇଥିବ ଚାଷୀ ସାଙ୍ଗରେ, ମନେ କରନ୍ତୁ ତାକୁ ନାପସନ୍ଦ ହେଲା, କଣ୍ଟ୍ରାକ୍ଟ ଓଭର ହେଇଯିବ, କଣ୍ଟ୍ରାକ୍ଟ ରଦ୍ଦ ହେଇଯିବ। ତେଣୁ ଅସୁବିଧା ସେଇଥିରେ କିଛି ନାହିଁ।
ମୁଁ ସେ କଥା କହୁନି, ସେ ବାସ୍ ସେଇଟା ସେ ବୁଝିପାରି ନାହାନ୍ତି।
ସେ କାହିଁକି ଅପିଲ କରିବା ପାଇଁ କୋର୍ଟକୁ ଯିବ? ମିଛ କଥା, ଭ୍ରମିତ କଥା କହିକିରି କାହିଁକି ଆମେ ବୁଝିପାରୁନୁ?
ଆଇନର ଇଣ୍ଟରପ୍ରିଟେସନଟା ଯଦି ଭୁଲ ରହିଲା ତାହେଲେ ଅସୁବିଧା ହେବ ଏଇ ଜାଗାରେ।
ଦେଖନ୍ତୁ, ଇଣ୍ଟରପ୍ରିଟେସନ ଯୋଉଟା କଣ୍ଟ୍ରାକ୍ଟ ଆକ୍ଟରେ ଅଛି, ମୁଁ ସେ କଥାଟି କହୁଛି।
ମୁଁ ସେଇଥିପାଇଁ ଆପଣଙ୍କୁ କହିଥିଲି ନା,
ଚାଷୀମାନେ ବୁଝିପାରୁନାହାନ୍ତି ସେଟା।
ଚାଷୀ ନାଇଁ, ଚାଷୀ ଠିକ ବୁଝୁଛନ୍ତି। ଚାଷୀଙ୍କୁ ପରା ବର୍ତ୍ତମାନ ଯୋଉ ପ୍ରକାର ବୁଝେଇ ଦିଆଯାଉଛି, ଯୋଉ ଚାଷୀ ଆନ୍ଦୋଳନ
ଚାଷୀ ବୁଝିଛନ୍ତି, ସେଇଥିପାଇଁ ଲକ୍ଷ ଲକ୍ଷ ଚାଷୀ ରାସ୍ତାରେ ବସିଛନ୍ତି। ଚାଷୀ ବୁଝିଛନ୍ତି,
ହଁ
ନାଁରେ ବର୍ତ୍ତମାନ ରାଜନୀତି ଆନ୍ଦୋଳନ, ରାଜନୀତି ଆନ୍ଦୋଳନ, ଏଇଟା ଚାଷୀ ଆନ୍ଦୋଳନ ଆଦୌ ନୁହଁ।
ସେଥିପାଇଁ ସେ ଖୁସିରେ ଦିଲ୍ଲୀର ଏଇ ଶୀତ କାକରରେ ଲକ୍ଷ ଲକ୍ଷ ଚାଷୀ ରାସ୍ତାରେ ବସିଛନ୍ତି। ହେଲା ନାଇଁ, ମତେ ଟିକେ ଆଲାଉ କରିବେ କି ସୁଧାଂଶୁ ବାବୁ?
ଭାରତ ବର୍ଷ 5% ଚାଷୀ କଣ ଚାଷୀ?
ଟିକେ ଟିକେ,
95% ଚାଷୀ।
ସେଇ କଣ୍ଟ୍ରାକ୍ଟ ଫାର୍ମିଂ, ସେଇ କଣ୍ଟ୍ରାକ୍ଟ ଫାର୍ମିଂ
ହଁ, ହଁ, ଟିକେ,
ଦେଖନ୍ତୁ, ସିଏ ଯୋଉ କଥା କହିଲେ, ପ୍ରଶ୍ନ ତାଙ୍କର, ଉତ୍ତର ତାଙ୍କର।
ଅସୁବିଧାଟା, ରହିଯାଆନ୍ତୁ ଭାଇ, ରହିଯାଆନ୍ତୁ, ଆପଣ କହିଦିଅନ୍ତୁ ଆଜ୍ଞା।
ପ୍ରଶାନ୍ତ ବାବୁଙ୍କର ପ୍ରଶ୍ନ, ଉତ୍ତର ତାଙ୍କର।
ଆପଣ
ହଁ
ପ୍ରଶାନ୍ତ ବାବୁ କହିଲେ ଚାଷୀଙ୍କର ପୁଅ IAS ହେଇଛି,
ଉତ୍ତର ଦେଲେ ମୁଁ କହିଦେଉଛି, ଆପଣ ଟିକେ ଆପଣ ଶୁଣିବେନି।
ହଁ,
ଚାଷୀଙ୍କର ପୁଅ ପୋଲିସ ଅଫିସର ହେଇଛି, ଚାଷୀଙ୍କର ପୁଅ ସାମ୍ବାଦିକ ହେଇଛି। ସେ 95% ଚାଷୀ ତ ଘରେ ଅଛନ୍ତି, ତାଙ୍କ ଜମିରେ ଖଟୁଛନ୍ତି। ଯୋଉ 5% ଚାଷୀକୁ ଆଣି ସେଠି ମୋହରା ବନେଇଛନ୍ତି, ଯାହାଙ୍କ ବନ୍ଦୁକ କାନ୍ଧରେ ରଖିଛନ୍ତି, କଂଗ୍ରେସ ହାତରେ ମୁଦ୍ଦା କିଛି ନାହିଁ।
ଏତେ ମିଛ, ଇଏ
ତେଣୁ ତାଙ୍କ ବନ୍ଧୁକ
ଟିକେ
ମିଛର ବି ସୀମା ରହିବା ଦରକାର।
ରଖେଇକିରି ଫୁଟେଇବା
ପ୍ରସାଦ ପତି, ହଁ
କଥା ହେଉଛି ସେ ଜାଣିନାହାନ୍ତି ଯେ ପଞ୍ଜାବ ହରିୟାଣାର, ଆଜ୍ଞା ଶୁଣି ଦିଅନ୍ତୁ,
କାମଟି କରୁଛନ୍ତି। ଏଗୁଡାକ କରନ୍ତୁ ନାହିଁ, ଭ୍ରମିତ କରନ୍ତୁ ନାହିଁ ଲୋକଙ୍କୁ, ବାରମ୍ବାର ଭ୍ରମିତ କରିବା
ଟିକେ,
ଶୁଣି ଦିଅନ୍ତୁ,
ଉଚିତ ନୁହେଁ।
ହଁ
ପଞ୍ଜାବ ହରିୟାଣାର ପ୍ରତ୍ୟେକ ପରିବାରରେ ଜଣେ ଜଣେ ଆପଣ ମାନେ ଯବାନକୁ ପାଇବେ ଯେଉଁମାନେ ଦେଶର ସୈନ୍ୟବାହିନୀରେ କାମ କରନ୍ତି। ପଞ୍ଜାବ ହରିୟାଣାରେ ଯେଉଁମାନେ ଆର୍ମିରୁ ରିଟାୟାରମେଣ୍ଟ ନେଇକି ଆସନ୍ତି, ସିଏ ବି ଚାଷୀ ହୁଅନ୍ତି, ଚାଷ କରନ୍ତି। ସିଏ ବୋଧେ ଭାବୁଛନ୍ତି ଏ ଯେଉଁ ଲକ୍ଷ ଲକ୍ଷ ଚାଷୀ ବସୁଛନ୍ତି, ତାଙ୍କ ପରିବାର ଭିତରେ କେହି IAS ନାହାନ୍ତି, IPS ନାହାନ୍ତି, ସାମ୍ବାଦିକ ନାହାନ୍ତି, କେହି ନାହାନ୍ତି, ଗଲା ଇଏ କେହି ନାହାନ୍ତି।
ନାଇଁ, ମୁଁ ତ ସେଟା ମାନିଲି, ସେଇଟା କହିସାରିଛି।
ଠିକ ଅଛି, ନାଇଁ କିଛି ଆପଣ କିଛି ମାନିବେନି। ଦ୍ୱିତୀୟ କଥା ହେଲା କଣ୍ଟ୍ରାକ୍ଟ ଫାର୍ମିଂ କଥା ବଡ଼ ପାଟିରେ ଚିତ୍କାର କହିଲେ ଭୁଲ ଜିନିଷଟା ଠିକ ହେଇଯିବନି। ମୁଁ ସେଇଥିପାଇଁ କହୁଛି ଲକ୍ଷ୍ମଣ ଭାଇ କି ଦୟାକରି ଆପଣ ଆଉ ଥରେ ତାକୁ ଡିଟେଲ ଷ୍ଟଡି କରନ୍ତୁ।
ନାଇଁ, କଂଗ୍ରେସ ଯୋଉ କଥା ଭ୍ରମିତ କରୁଛି, ଆମେ କ୍ଲାରିଫାଇ କରୁଛୁ।
ଆରେ ଆପଣ ଟିକେ ଶୁଣନ୍ତୁ, ଆପଣ ଶୁଣନ୍ତୁ ଆଜ୍ଞା, ଆପଣ ତ ନିଜେ
ଆପଣମାନେ କାହିଁକି ମିଥ୍ୟା ତଥ୍ୟ ଦଉଛନ୍ତି? ଦେଶର ଲୋକଙ୍କୁ ମିଥ୍ୟା ତଥ୍ୟ ଦେଇ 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 ଦେଶରେ ବର୍ତ୍ତମାନ
ସୁଧାଂଶୁ ବାବୁ ପ୍ଲିଜ let ମି ଆଲାଉ। ସେ ଖାଲି ଅଯଥାରେ ଗହଳି କରୁଛନ୍ତି। ମୁଁ କହିବା କଥା ଶୁଣି ଦିଅନ୍ତୁ,
ଟିକେ ମଧୁମିତା ପାଖକୁ ଯିବା ଟିକେ।
ବିଭ୍ରାନ୍ତ ହେଇଗଲେ।
ଆପଣ ଶୁଣି ଦିଅନ୍ତୁ।
ବର୍ତ୍ତମାନ
କଣ୍ଟ୍ରାକ୍ଟ ଫାର୍ମିଂ
ଭାଇ, ମତେ ଟିକେ କହିବାକୁ
ସତ୍ୟ ଆଡକୁ ଆସନ୍ତୁ।
କିଛି ଆଜ୍ଞା ସତ୍ୟ ନାହିଁ,
ଦେବେ?
କଣ୍ଟ୍ରାକ୍ଟ ଫାର୍ମିଂରେ
ଭାଇ, ଟିକେ କହିବାକୁ ଦେବେ?
ପୁଣି ସେଇ କଥା, ପୁଣି ସେଇ
ଚାଷୀର କୌଣସି କ୍ଷତି ହବ ନାହିଁ।
ଆଜ୍ଞା, ଆପଣଙ୍କ ସମୟରେ ଆମେ ଚୁପ୍ ରହିଥିଲୁ,
କଥା।
ଟିକେ,
ଟିକେ କହିବାକୁ ଦିଅନ୍ତୁ।
ଯେତିକି ସମୟ କଣ୍ଟ୍ରାକ୍ଟ ପାଇଁ ଦିଆଯିବ, ସେତିକି ସମୟ
ଆପଣ ଟିକେ ତ ଶୁଣି ଦିଅନ୍ତୁ,
ଭାଇ, ଆପଣଙ୍କ ସମୟରେ ଚୁପ୍
ପରେ
ଟିକେ ମଧୁମିତା ଆସନ୍ତୁ
ରହିଥିଲୁ, ଟିକେ
ହଁ,
ହଁ ଶୁଣି
ଆପଣ କହିବାକୁ ଦିଅନ୍ତୁ।
ତାର ଯଦି
ଦିଅନ୍ତୁ।
ଆପଣ
ନାପସନ୍ଦ ହେଲା
ନାଇଁ
ଟିକେ କହିବାକୁ ଦିଅନ୍ତୁ,
ତାହେଲେ
ଶୁଣନ୍ତୁ ଆପଣ,
ଆପଣ ସମୟ ଚୁପ୍ ଥିଲୁ ଏଇଠି।
କଣ୍ଟ୍ରାକ୍ଟ ଓଭର ହେଇଯିବ, ଅସୁବିଧା କଣ ଅଛି?
ମୁଁ ଖାଲି ଭାଇ, ମୁଁ
ମୁଁ ସେ କଥା କହିଦେଉଛି।
ଟିକେ ଟିକେ,
ଜମି ହଡପ ହେଇଯିବ।
କଣ୍ଟ୍ରାକ୍ଟ
ମତେ ଟିକେ କହିବାକୁ ଦିଅନ୍ତୁ।
ହଁ ମଧୁମିତା,
ଏଇଠି ଖାଲି
ଟିକେ କଥା ହେଉଛି,
ଟିକେ ଟିକେ ଟିକେ,
ଭାଇ, ଟିକେ ଟିକେ
ନାଇଁ ପ୍ଲିଜ ମୁଁ ଗୋଟେ ମିନିଟ୍ରେ ସାରି ଦେଉଛି।
ହଁ
କଣ୍ଟ୍ରାକ୍ଟ ଫାର୍ମିଂର କ'ଣ ପ୍ରୋବ୍ଲେମ୍ ସେ କଥା ସେ ବୁଝିନାହାନ୍ତି। କଣ୍ଟ୍ରାକ୍ଟ ଫାର୍ମିଂ ବିଷୟରେ ଯେତେବେଳେ କ'ଣ ପାଇଁ ଚାଷୀ ବିରୋଧ କରୁଛନ୍ତି, ସେ କହିଲେ ଯେ ଏଟା ଗୋଟେ ଟାଇମ୍ ବାଉଣ୍ଡ। ଆଜ୍ଞା କିଏ ଜାଣିନି ଯେ କଣ୍ଟ୍ରାକ୍ଟ is always ଗୋଟେ ଟାଇମ୍ ବାଉଣ୍ଡ ଜିନିଷ ଥାଏ।
ତାପରେ
ଟାଇମ୍ ବାଉଣ୍ଡ ସେ କଥା ଠିକ୍। କେଉଁ ଜାଗାରେ ଡିସ୍ପ୍ୟୁଟ୍ ଆସିବ?
ସରି,
ଡିସ୍ପ୍ୟୁଟ୍ ଆସିବ ଚାଷୀ ଯେତେବେଳେ ଗୋଟେ କର୍ପୋରେଟ୍ ସହିତ କଣ୍ଟ୍ରାକ୍ଟ କରୁଛି, ଏଗ୍ରିମେଣ୍ଟ ସାଇନ୍ କଲା, ଏଇତିକି ଟଙ୍କା ସେ ନେଲା, ଏଇ ହିସାବରେ ପ୍ରଡ୍ୟୁସ୍ ସେ ଦବ, ଉତ୍ପାଦିତ ଫସଲକୁ ଦବ।
ହଁ,
ଯଦି କ୍ୱାଲିଟି କମିଲା ବା କୌଣସି କାରଣରୁ ଯଦି କମ୍ପାନୀଟି ତାକୁ ପଇସା ଦେବାରେ ବିଳମ୍ବ କଲା ବା ସେ କହିବ ଏଇ ଗ୍ରେଡର ଫସଲ ହେଲା ନାହିଁ, ଆମେ ଏଇ ପଇସା ଦବୁ ନାହିଁ, ସେଇ ସମୟରେ ଯେଉଁ ଡିସ୍ପ୍ୟୁଟଟା ଆସିବ, ସେ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ସିଷ୍ଟମଟା କ'ଣ?
ସେଇ ଜିନିଷଟା ଭାଇ ବୁଝିନାହାନ୍ତି କି ତା ଉପରକୁ ଯାଉନାହାନ୍ତି।
ନାଇଁ, ସେ ଅଦାଲତକୁ
ଭାଇ, ଟିକେ ଏଥର ମତେ କହିବାକୁ ଦେବେ,
ଗୋଟେ ଲାଇନ୍।
ଯାଇପାରିବ, ତାର ପ୍ରୋଭିଜନ ଅଛି।
ମତେ ଟିକେ
ଚାଷୀମାନେ କଣ ବୁଝୁଛନ୍ତି?
ତା ବାଦେ ଶୁଣନ୍ତୁ,
ଆଜ୍ଞା
ଚାଷୀମାନେ କଣ ବୁଝୁଛନ୍ତି ଦେଖିଦେବା।
ଅଦାଲତକୁ ଗଲା ପରେ ସେ ତ କଣ୍ଟ୍ରାକ୍ଟ ଓଭର ହେଇଯିବ ତ 2 ବର୍ଷ ପରେ ସେ କଣ୍ଟ୍ରାକ୍ଟ ଆଉ ଏଗ୍ରିମେଣ୍ଟ ସାଇନ୍
ଆଜ୍ଞା ଆଜ୍ଞା, ଟିକେ କହିବାକୁ ଦେବେ।
ହଁ, ସରିଗଲା ତ,
କରିବନି।
ଆଜ୍ଞା।
ଓକେ,
ଅସୁବିଧା କଣ ଅଛି?
ସବୁ ସରିଗଲା,
ମଧୁମିତା ସାମଲ।
ଏଠି ଖାଲି ଗୋଟେ କଥା କହିବା ଆଜ୍ଞା,
ଖାଲି ଅଯଥା କଥା।
ସବୁ ସରିଗଲା,
ଚାଷୀର କିଛି ନାହିଁ। ଆମେ ଯାହା ଦେଖିଲେ
ନାଇଁ, କଣ୍ଟ୍ରାକ୍ଟ ଫାର୍ମିଂ କଣ ରହିବ ଆପଣ?
ହଁ,
କଣ୍ଟ୍ରାକ୍ଟ ଫାର୍ମିଂ ଆପଣ ଦେଖିଲେ ଅଦାଲତକୁ ପଳେଇବ, ସରିଗଲା। ଯାହା ଆପଣ ଯୋଉ ଶୁଣୁଥିଲେ, ଆମେ ଶୁଣୁଥିଲେ, ମତାମତ ରଖିଲେ ଆଜ୍ଞା।
କଣ୍ଟ୍ରାକ୍ଟ ଶେଷ।
କଣ୍ଟ୍ରାକ୍ଟ ଫାର୍ମିଂ ରେ ଯଦି ପଢିବେ, ସେଥିରେ କ୍ଲିୟରଲି ଲେଖା ହେଇଛି, ଆପଣଙ୍କର ସେଇ ଯୋଉ ଆସିଲା ତାଙ୍କର ଯୋଉ ଡିସ୍ପ୍ୟୁଟ ହବ, ଡିସ୍ପ୍ୟୁଟ ସେଟଲମେଣ୍ଟ ଅଥରିଟି, ସେଇଠି ତ ଆପଣଙ୍କର ଆସିଲା, ଆପଣଙ୍କର ଯୋଉ ଆସିଲା ଏପଟେ ଯିବେ ଆପଣଙ୍କର ଯୋଉ ଡିଷ୍ଟ୍ରିକ୍ଟ ଇଏ ମାନଙ୍କ ପାଖକୁ, ଆଡିସନାଲ ଏଡିଏମ ଙ୍କ ପାଖକୁ ଯିବେ, ତାପରେ ଆପଣଙ୍କୁ ଯିବ।
ଆଡିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ଏଡିଏମ୍ ପାଖକୁ ଯିବେ,
ସେଇଟା ତ କଣ୍ଟ୍ରାକ୍ଟ ଫାର୍ମିଂ ର ହଉଛି ପାର୍ଟ। ଯେତେବେଳେ ଆପଣଙ୍କର ଡିସ୍ପ୍ୟୁଟ ଆସିବ, ଗ୍ରିଭେନ୍ସ ସେଟଲମେଣ୍ଟ ଅଥରିଟି ହିସାବରେ ଆପଣଙ୍କର ଏଡିଏମ ଙ୍କ ପାଖକୁ ସେ ଯିବେ। That is a part of contract farming. Contract farming କଥା କଣ କହିବା ଆଜ୍ଞା? କୁକୁଡ଼ା ଚାଷ ବି ତ କଣ୍ଟ୍ରାକ୍ଟ ଫାର୍ମିଂ, ଆମେ ତାର ଏକ୍ସାମ୍ପଲ ଦେଖୁଛନ୍ତି। ତେଣୁକରି ଆମେ ତା ଉପରେ ଧରିବାନି। ଏଥିରେ ଚାଷୀ ଆଜ୍ଞା ଗୋଲ ଗୋଲ ଯୋଉ ଭ୍ରମିତ ନୁହଁ ଚାଷୀ ଆଜ୍ଞା, ମୁଁ କହୁଛି ଆମେ ବହୁତ ଭ୍ରମିତ, କାରଣ ଆମେ ଦେଖୁଛୁ ଯେ କଣ୍ଟ୍ରାକ୍ଟ ଫାର୍ମିଂ କିଛି ବେନିଫିଟ ନାହିଁ। କିନ୍ତୁ କଣ ବେନିଫିଟ ଅଛି ତିନିଟା ବିଲରେ? ଆଜି ଶାସକ ଦଳର ପ୍ରବକ୍ତା ବସିଛନ୍ତି, ଆମକୁ କୁହନ୍ତୁ ତିନିଟା ବିଲର କଣ ବେନିଫିଟ ଅଛି, କାହିଁକି ଆମେ ମାନେ ଭ୍ରମିତ ଅଛୁ? ଆଜି ସବୁ ଭ୍ରମ ସେ ଦୂର କରିବେ ନିଶ୍ଚିତ ଭାବରେ।
ତିନି ତିନିଟା ବିଲ୍ର ଆବଶ୍ୟକତା ଦୃଷ୍ଟିରୁ ବିଲ୍କୁ ଅଣାଯାଇଛି।
ନାଇଁ, କଣ ବେନିଫିଟ ଅଛି?
ରୁହନ୍ତୁ,
ଆବଶ୍ୟକତା ଅଛି, ଆପଣ ଆଣିଛନ୍ତି, ଆପଣ ସବୁ କହିବେ।
ସବୁ କୋଉଟା ବେନିଫିଟ ନାହିଁ କୁହନ୍ତୁ।
କୁହନ୍ତୁ, କୁହନ୍ତୁ କଣ ଅଛି?
ସବୁଟା ବେନିଫିଟ ଆମର
ଆମର କହୁଛୁ ନାହିଁ,
ସବୁ ବେନିଫିଟ।
କାହିଁ କୁହନ୍ତୁ ବେନିଫିଟ ଅଛି।
ଆପଣ କୁହନ୍ତୁ କଣ ଅଛି।
ଚାଷୀ ଦେଖନ୍ତୁ, ତା ଚାଷ ସେ କରିପାରୁନଥିଲା, ଯେତେବେଳେ କଣ୍ଟ୍ରାକ୍ଟ ଫାର୍ମିଂ ଅଣ୍ଡରରେ ଆଉ ଜଣଙ୍କ ଦ୍ୱାରା ଚାଷଟି କରିବ, ସେଥିରେ ସବୁ ପ୍ରକାର, ରୁହନ୍ତୁ, ଶୁଣିବାକୁ କହିଲେ ପୁଣି ଏଇଭଳି କଥାବାର୍ତ୍ତା।
ହଁ ଆଜ୍ଞା, ଚାଷୀର ଜମି, ଚାଷୀର କାମ, ସିଏ ଚାଷ କରିପାରୁନଥିଲା, କଣ୍ଟ୍ରାକ୍ଟ ଦବା, ଆଉ ଜଣେ ଚାଷ କରିବ।
ବର୍ତ୍ତମାନ ମଝିରେ ପଶିଗଲେ।
ପଶିବି
ଚାଷ କିଏ କରିବ?
ଆପଣ କଣ୍ଟ୍ରାକ୍ଟ ଫାର୍ମିଂ କଥା ଶୁଣନ୍ତୁ।
ଆଜ୍ଞା, କାରଣ ଆମେ ଚାଷୀକୁ ରିପ୍ରେଜେଣ୍ଟ କରୁଛୁ, ଆମେ ଆପଣ ପ୍ରଶ୍ନ ପଚାରୁଛୁ।
ଆଉ ଯଦି ତିନିଟି ଆଇନ ଆମର ଅଣାଯାଇଛି, ସେ ତିନିଟି ଆଇନ ବଳବତ୍ତର ରଖାଯାଉଛି।
ଆଜ୍ଞା
ତିନିଟି ଆଇନ ସମ୍ବନ୍ଧରେ ଫ୍ଲ କଣ ଅଛି ନା କିଛି ନାହିଁ, ପ୍ରତ୍ୟାହାର ପ୍ରତ୍ୟାହାର। ସେଟା ଆଦୌ ଉଚିତ ନୁହଁ।
ଆଜ୍ଞା, ଆପଣ ଆଣିଛନ୍ତି, ଆପଣ କଣ ଆମକୁ ସଲ୍ୟୁସନ ମାଗୁଛନ୍ତି?
ଚାଷୀକୁ ତାର ଆୟ ଦ୍ୱିଗୁଣା କରିବା ପାଇଁ
ଆପଣ ପରା ବେଷ୍ଟ ସଲ୍ୟୁସନ ଦେଇଛନ୍ତି, ତାହେଲେ why you are asking solution to us?
ହଁ,
ଯୋଉ ବିଧିବଦ୍ଧ ବ୍ୟବସ୍ଥା ରଖାଯାଇଛି, ତା ଜମି ପଡ଼ିଆ ରହିବ ନାହିଁ।
If you have given us best solution, then why you are asking back?
ମଧୁମିତା ଯୋଉ ପ୍ରଶ୍ନ ଉଠୁଛନ୍ତି କି ଆପଣ ସଲ୍ୟୁସନ ମାଗୁଛନ୍ତି କାହିଁକି?
ହଁ,
ଯଦି ଆପଣ ସବୁ ବ୍ୟବସ୍ଥା କରିଛନ୍ତି, ଆଉ ସଲ୍ୟୁସନ କାହିଁ ଖୋଜୁଛନ୍ତି ତାହେଲେ?
ସଲ୍ୟୁସନ, ହଁ, ନାଇଁ, ଆମେ ତ ସଲ୍ୟୁସନ ଚାଷୀର ଦେବା ପାଇଁ ବ୍ୟବସ୍ଥା କରୁଛୁ।
ଆଉ ତାହେଲେ କାହିଁ ଆମକୁ ମାଗୁଛନ୍ତି ଯେ ଆପଣ ଦିଅନ୍ତୁ, ବିକଳ୍ପ ଦିଅନ୍ତୁ, ବିକଳ୍ପ ଦିଅନ୍ତୁ?
ଚାଷୀର ସଲ୍ୟୁସନ ପାଇଁ ବ୍ୟବସ୍ଥା ଦଉଛୁ।
ହଁ, ବିକଳ୍ପ
ଆଜ୍ଞା, ବିକଳ୍ପ କାହିଁ ମାଗୁଛନ୍ତି
ନାଇଁ, ରିମେଡି ପାଇଁ।
କାହିଁ ଖୋଜୁଛନ୍ତି?
ଆପଣ ଯଦି କହୁଛନ୍ତି ଏ ଆଇନରେ ବହୁତ ଭୁଲ ଅଛି, ତାହେଲେ କଣ ଅବଜେକ୍ସନ ଦିଅନ୍ତୁ, ଆମେ ତାକୁ ରେକ୍ଟିଫାଏଡ କରିବୁ।
ଆଜ୍ଞା? ଆମେ ଅବଜେକ୍ସନ କାହିଁ? ପୁରା ଆମେ କହୁଛୁ ରଦ୍ଦ କରାଯାଉ, ତାକୁ ରିପେଲ କରାଯାଉ।
ପୁରା ରଦ୍ଦ, ପୁରା ରଦ୍ଦ, ଇଏ ରାଜନୀତି ଚଳିବନି।
ଆଉ ଆଜ୍ଞା, ଆପଣ 32 ସିଂହାସନରେ ବସିଲା ଭଳିଆ କଥା କୁହନ୍ତୁନି।
ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ମଧ୍ୟ ଇଣ୍ଟରଭିନ୍ କଲା ପରେ ଦୁଧ କା ଦୁଧ ପାନି କା ପାନି ହବ।
ସେ ସିଂହାସନ ଆପଣଙ୍କର ନୁହଁ, ସେ ସିଂହାସନରେ ବସେଇଛି ଚାଷୀ ଆଜ୍ଞା।
ଏ ଦେଶରେ ଯୋଉମାନେ ମିଥ୍ୟାର ମିଥ୍ୟା କଥାରେ ବୁଲୁଛନ୍ତି, ସେମାନେ ଅଲଗା ହେଇଯିବେ।
ଚାଷୀର ଦୁଧ କ୍ଷୀରରେ ପାଣି ଆପଣ ମିଶେଇଛନ୍ତି, ତେଣୁକରି ପାଣି କେମିତି
ଓକେ,
ଏମାନେ ଯୋଉମାନେ ବନ୍ଧୁକ ଧରିଛନ୍ତି, ଅନ୍ୟ ରାଜନେତା ମାନଙ୍କର ବନ୍ଧୁକ ଧରିଛନ୍ତି,
ହବ? ଚାଷୀ ଆପଣଙ୍କୁ ପାଣି ବାହାର କରିବ ନିଶ୍ଚିତ। ସେ ପାଣିଟା କେମିତି ବାହାରେ ସେଟା ଚାଷୀ ଜାଣିଛି
ହଁ,
କମ୍ୟୁନିଷ୍ଟ ଏବଂ କଂଗ୍ରେସର ବନ୍ଧୁକ ଧରି କେତେ ଦିନ ବୁଲିବେ?
ଆଜ୍ଞା। ଆଜ୍ଞା, ଚାଷୀର ସମସ୍ତେ, କାରଣ ଚାଷୀର ସମସ୍ତେ ଖାଉଛନ୍ତି।
ଆଦୌ ଉଚିତ ନୁହଁ। ଚାଷୀମାନଙ୍କ ପାଇଁ ଏତେ ଯଦି ରୋଦନ ଥିଲା, ବସିଥିଲେ କାହିଁକି?
ଆପଣ ଚାଷୀ ପାଇଁ ଆସନ୍ତୁ। ଯୋଉ ସ୍ୱାମୀନାଥନ କମିଟି କଥା
ସ୍ୱାମୀନାଥନ କମିଟିର ରିପୋର୍ଟ ବାହାର ହେଲା
ଟିକେ
କହିଥିଲେ,
ପରେ
ଟିକେ
ସେଟା କାହିଁକି ଲାଗୁ କଲେନି?
ସ୍ୱାମୀନାଥନ ରିପୋର୍ଟ କମିଟିକୁ ଅପେକ୍ଷା କାହିଁକି କରିଥିଲେ?
ତିନିଟା ବିଲର କଣ ବେନିଫିଟ କହିଲେ? ଆପଣ ଗୋଲ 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 ଆଜ୍ଞା ବୁଲଉଛନ୍ତି, ବେନିଫିଟଟା ବସାନ୍ତୁ
ସ୍ୱାମୀନାଥନ ରିପୋର୍ଟର କମିଟିକୁ କଂଗ୍ରେସ ପିଚା ତଳେ ଧରି ବସିଗଲା 7 ବର୍ଷ,
ଟିକେ,
ଆଜ୍ଞା। ତିନିଟାର କଣ ବେନିଫିଟ ଆଜ୍ଞା କୁହନ୍ତୁ?
ଏମାନେ ଶୋଇ ପଡ଼ିଥିଲେ।
ତିନିଟାର କଣ, ତିନିଟା ବିଲର କଣ ବେନିଫିଟ କୁହନ୍ତୁ?
ସ୍ୱାମୀନାଥନ କମିଟିର ରିପୋର୍ଟ ଦେଶରେ କାର୍ଯ୍ୟକାରୀ ହେଇନଥିଲା।
ହଁ,
ମିନିମମ୍ ସପୋର୍ଟ ପ୍ରାଇସ୍ କୁ ଲିଖିତରେ ଦେବେ, ଲ କାହିଁକି କହିବେ ନାହିଁ?
ମୋଦି ଜଣେ ମାତ୍ର ଦେଶପ୍ରେମୀ, ରାଷ୍ଟ୍ରପ୍ରେମୀ ଗୋଟେ ପ୍ରଧାନମନ୍ତ୍ରୀ, ଯିଏକି ସ୍ୱାମୀନାଥନ କମିଟିର ରିପୋର୍ଟକୁ ଲାଗୁ କରିଛନ୍ତି।
ଯଦି ପ୍ରଧାନମନ୍ତ୍ରୀ ମୋଦି କଥାରେ କହିଥିଲେ ଯେ ମିନିମମ୍ ସପୋର୍ଟ ପ୍ରାଇସ୍ ଲ ହବା ଉଚିତ, ଆଜି କାହିଁକି କଥା ପରିବର୍ତ୍ତନ ହେଇଗଲା?
ଧୈର୍ଯ୍ୟ ଧରିକିରି ଦେଖନ୍ତୁ ଚାଷୀମାନଙ୍କର କଣ ବିକାଶ ଘଟୁଛି।
ଓକେ, ମୁଁ ଯିବି ପ୍ରସାଦ,
ତା ଉପରେ ତଥ୍ୟ ରଖିବେ କି?
ଏସବୁ କଥା ମାନେ ଭବିଷ୍ୟବାଣୀ କରିବା ଆଦୌ ଉଚିତ ନୁହଁ।
ଗୋଟେ ଲାଇନରେ। ହଁ ହଁ,
ମୁଁ ବିଜେପି ପ୍ରବକ୍ତାଙ୍କ କଥା ଶୁଣିଲା ପରେ ମତେ କେବଳ ହସ ଲାଗୁଛି, ଆଉ ମୁଁ ଆଉ କିଛି କହିବାକୁ ଚାହୁଁନି। କଥା ହଉଛି ଏକରେ ଏକ ଆଜ୍ଞା ଆମକୁ ସେ ହସ ଜଣା ନାହିଁ।
ଆପଣ ଯେତେ ପାରିବେ କୃତ୍ରିମ ହସ, କଂଗ୍ରେସ ହସୁ ଦେଶ ସହ, କିଛି ଲାଭ ଲାଗିବନି।
କଥା ହଉଛି ଆଇନଟାକୁ ବୁଝିବା ଦରକାର। ଏକରେ ତାଙ୍କ ନେତା, ତମାମ ନେତା ଆଇନ କି ବୁଝିନାହାନ୍ତି। ଏକଥା ନୁହେଁ ଯେ କେନ୍ଦ୍ର ନେତା ବୁଝିନାହାନ୍ତି, ସେ ବୁଝିଛନ୍ତି ବୋଲି ସେ ଚାହୁଁନାହାନ୍ତି ରୋଲ ବ୍ୟାକ୍ କରିବେ। କାହିଁକି ନା ଏକ ଯୋଉ କୋର୍ଟ କହିଲେ ଆଡାମେଣ୍ଟ ତାଙ୍କ ନେଚର।
ଓକେ, ହଁ
ଆମେ ଆଣିଛୁ, ଆମେ ରୋଲ ବ୍ୟାକ୍ କରିବୁନି। ଯେମିତି ଜିଏସଟି ଆଇନକି ଆଣିଥିଲେ, ଆଉ ଜିଏସଟି ନେଇକି 3 ବର୍ଷ ହେଲାଣି ପୁରା ଦେଶର ସବୁ ବିଜନେସମ୍ୟାନ୍ ହନ୍ତସନ୍ତ ହେଉଛନ୍ତି, ସେଇଭଳିଆ ଇଏ ଗୋଟେ ଆଇନ। ଇଏ ଯେତେ ଆଇନ ଆଣିଲେ କେହି ବୁଝିପାରିଲେନି।
ନାଇଁ, ଜିଏସଟି ଗୋଟେ କଳା ଆଇନ କହିଦିଅନ୍ତୁ।
କଥା ହେଉଛି ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, ମୁଁ
ଜିଏସଟି ଗୋଟେ କଳା ଆଇନ ବୋଲି କହିଦିଅନ୍ତୁ, ସେମାନେ ଖାଲିରେ ବଜିବେ।
ବର୍ତ୍ତମାନ ଚାଷୀ ବିଲ୍ ଉପରେ ଆଲୋଚନା କରିବା
ଜିଏସଟି କୁ ସେମାନେ ଚିନ୍ତା କରିଥିବେ।
ଆଜ୍ଞା ସେଇ ହଁ, ସେ ଆମେ ଚିନ୍ତା କରୁ, ଇଏ ତାକୁ କାମରେ ଲଗାନ୍ତି, କିନ୍ତୁ ଆମେ ଚାହୁଁ ଦିଲ୍ଲୀ, ଇଏ ଚାହାନ୍ତି ଆମେ ଆଜ୍ଞା ଜିଏସଟି।
ଆଉ କାହିଁକି ଜିଏସଟି ର ନାଁରେ ବଦନାମ ଏବେ କରୁଛନ୍ତି? ଏବେ ଆପଣଙ୍କ ପାର୍ଟିରେ କାହିଁକି ଜିଏସଟି ବିରୁଦ୍ଧରେ କହୁଛନ୍ତି? ଜିଏସଟି ଦ୍ୱାରା ଦେଶର ଅର୍ଥନୀତି ସୁଦୃଢ ହେବାରେ ଲାଗିଛି। 5 ଟ୍ରିଲିୟନ ଡଲାର ପାଇଁ ଆମେ ଚେଷ୍ଟା କରୁଛୁ।
ଆପଣ ଦୟାକରି ଟିକେ ଆମେ ଟିକେ ନୀରବ ରହିବେ କି? ଆପଣ ଶୁଣି ଦିଅନ୍ତୁ ଟିକେ,
ସେ କାହିଁକି ଆପଣ କାହିଁକି ଜିଏସଟି ବିଷୟରେ ଆଣିଲେ ଏଠି?
ଆଜ୍ଞା। ଚାଷୀକୁ ତ
ଓକେ, ଟିକେ
ମୁଁ ଶୁଣି ଦିଅନ୍ତୁ, ଆପଣଙ୍କୁ କାହିଁ
ସର୍ବନିମ୍ନ ସହାୟକ
ଉଚିତ ନୁହଁ।
କଷ୍ଟ ଲାଗୁଛି ନା?
ଦର ଦେଇ ପାରୁନାହାନ୍ତି, ଆମେ 5
ଜିଏସଟି କୁ କାହିଁକି ନିନ୍ଦା କରୁଛନ୍ତି?
ଆପଣଙ୍କୁ କ'ଣ ଉଚିତ ହେବ ମୁଁ ସେ
ଜିଏସଟି ଆବଶ୍ୟକ
ଟ୍ରିଲିୟନ ମିଲିୟନ ଡଲାର
ଅନୁସାରେ କହିବି, ଆପଣଙ୍କ
ଆମର। ଦେଖନ୍ତୁ, ଆମେ
କଥା ହଉଛନ୍ତି
କଥା ଅନୁସାରେ ମୁଁ
ମଧ୍ୟ
ଆଜ୍ଞା।
କହିବିନି।
ଉପସ୍ଥାପନ କରୁଛୁ,
ମୁଙ୍ଗେରୀ ଲାଲ କି
ଟିକେ ଟିକେ ଅଟକାକୁ ଚାହିଁବି, ଟିକେ ଅଟକାକୁ
ଆପଣ
ହସିନ ସପନେ।
ଚାହିଁବି।
ଶୁଣି ଦିଅନ୍ତୁ,
ଆମେ ମଧ୍ୟ କହୁଛୁ ଜିଏସଟି କୁ
ଓକେ ଓକେ,
ପେସେନ୍ସ ରଖନ୍ତୁ।
କଳା ଆଇନ ବୋଲି ଯୋଉମାନେ ଘୋଷଣା କରିପାରିବେ ତାଙ୍କର ସାହସ ଅଛି, ଆମେ କହିବୁ।
ମୁଁ ଯିବି ଜିଏସଟି। ହଁ, ମୁଁ ଟିକେ ଅଟକାକୁ ଚାହିଁବି।
ହଁ, ମୁଁ କହିଦଉଛି ସେ ସାହସ।
ହଁ, ଜିଏସଟି ଆସିଛି, ଆବଶ୍ୟକ
ଆରେ ଶୁଣନ୍ତୁ ନା,
ଓକେ, ମୁଁ
ଅଛି ଦେଶରେ।
ଆପଣ ଶୁଣନ୍ତୁ।
ଯିବି ଆପଣଙ୍କୁ। ହଁ
ମୁଁ ସେଇ ସାହସ ମୁଁ ଏଇଠି ରଖୁଛି। ସୁଧାଂଶୁ ବାବୁ, ଆପଣଙ୍କ ଷ୍ଟୁଡିଓରେ ଅନେକ ଥର ଆମେ ଡିସ୍କସନ କରିଛେ ରିଗାର୍ଡିଂ ଜିଏସଟି। ଏ ଜିଏସଟି ଗୋଟେ କଳା କାନୁନ। ଆଜି ମୁଁ ଏଇଠି କହୁଛି, ଅନେକ ଲୋକ କହୁଛନ୍ତି, ଯିଏ ଜିଏସଟି ବିଷୟରେ ରେଜିଷ୍ଟ୍ରେସନ ନେଇଛନ୍ତି, ଯେଉଁମାନେ ଜିଏସଟି ଡିଲ୍ କରୁଛନ୍ତି, ଏଭ୍ରିବଡି ସେଜ୍ କି ଜିଏସଟି ଗୋଟେ ବ୍ଲାକ୍ ଆଇନ। ଦ୍ୱିତୀୟ କଥା ହେଲା, ଏ ଯେଉଁ କଥା କହିଲେ ଯେ ଆମେ ସାଇଣ୍ଟିଫିକ ୱେରେ ଆକୁ ଆମେ କରିଛୁ। ସାଇଣ୍ଟିଫିକ ୱେରେ ଆଜ୍ଞା ଆପଣ ତ ଥାଳି ତାଳି ବାଡ଼େଇକିରି କରୋନା ଭୋଗଉଥିଲେ, ସାଇଣ୍ଟିଫିକ ୱେରେ ତ ଆପଣ ଘଣ୍ଟ ବାଡ଼ଉଥିଲେ, ସାଇଣ୍ଟିଫିକ ୱେରେ ଗୋ କରୋନା ଗୋ ମନ୍ତ୍ର ଉଚ୍ଚାରଣ କରୁଥିଲେ, କରୋନା ପଳେଇଗଲା କି? ଇଏ ସେମିତିକା ସାଇଣ୍ଟିଫିକ ୱେରେ ୟାକୁ ସବୁ କରୁଛନ୍ତି। ଗୋମୂତ୍ର ପିଇଲେ ଆପଣଙ୍କର କରୋନା ଭାଗି ଯାଉଥିଲା, ସାଇଣ୍ଟିଫିକ ୱେରେ ହଉଥିଲା ନା? ଇଏ ସେଇ ସାଇଣ୍ଟିଫିକ ୱେରେ ବର୍ତ୍ତମାନ ଚାଷୀ ଆଇନଟାକୁ ଆଣିଛନ୍ତି, ସେଇଥିପାଇଁ ଏତେ ବିରୋଧ।
ବର୍ତ୍ତମାନ ମୁଁ କହୁଛି, ଉପସ୍ଥାପନ କରୁଛି,
ଦ୍ୱିତୀୟ କଥା ହେଲା ଯେ ଆମର ଯୋଉ ଆଇନର ଯୋଉ
ଟିକେ ଟିକେ
ଦେଖନ୍ତୁ।
ପ୍ରୋଭିଜନଟି
ନାଇଁ, ଟିକେ ଟିକେ ଅଟକେ କରିବେ, ଯିବି ପ୍ରଶାନ୍ତ ଶତପଥୀ ମୁସ୍ତ ଅଛନ୍ତି, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଶତପଥୀ, ବାସ୍ତବରେ ଯାହା ଆମେ ଆଲୋଚନା କରୁଛେ ଏବଂ ଏଇ ରାୟ, ଏଇ ନିୟମକୁ ନେଇ ବା ଏଇ ଯେଉଁ ଆଇନକୁ ନେଇ ଯେଉଁ ବିବାଦ ଲାଗି ରହିଛି କେନ୍ଦ୍ର ସରକାର ଏବଂ କୃଷକ ସଂଗଠନ ମଧ୍ୟରେ, ତେବେ ଯେଉଁ ଟିପ୍ପଣୀ ଆସିଛି ମାନ୍ୟବର କୋର୍ଟଙ୍କର, ଏଇଟା କେତେ ଦୂର ରାୟରେ ପ୍ରତିଫଳିତ ହେବ?
ନାଇଁ, ଦେଖନ୍ତୁ, ସୁପ୍ରିମକୋର୍ଟ ଯେତେବେଳେ ଡେ ଟୁ ଡେ ହିୟରିଂରେ ଯୋଉ ଓପିନିଅନ ଦିଅନ୍ତି, ସେଇ ଓପିନିଅନକୁ ବେସ୍ କରିକି ହିଁ ଫାଇନାଲ ଭର୍ଡିକ୍ଟ ଆସେ ବା ଜଜମେଣ୍ଟ ଆସେ।
ହଁ, ଓକେ
ଆଉ ଦ୍ୱିତୀୟ କଥା, ଏଥିରୁ ଆପଣ କଥା ହେଉଛି, ଯେତେବେଳେ ମାନ୍ୟବର ଅଦାଲତଙ୍କର ଡେ ଟୁ ଡେ ହିୟରିଂର ଯୋଉ ଓପିନିଅନ ଆସେ, ସେଥିରୁ ଜଣାପଡ଼େ ଯେ ତାଙ୍କର ଆଭିମୁଖ୍ୟ କ'ଣ ଏଇ ପର୍ଟିକୁଲାର କେସ୍ ପ୍ରତି।
ଓକେ, ମାନେ ଆମେ କହିପାରିବା ଗୋଟେ ପ୍ରକାର ରାୟ ସ୍ପଷ୍ଟ ହେଇ ଯାଉଛି।
ତ ଏଥିରୁ ସ୍ପଷ୍ଟ ହେଲାଣି ଯେ ସୁପ୍ରିମକୋର୍ଟ ଚାହୁଁଛନ୍ତି ଯେ କେନ୍ଦ୍ର ସରକାରଙ୍କୁ ଆମେ ଯଥେଷ୍ଟ ସମୟ ଦେଲୁଣି। ସେ ତ ନିଜେ ଆଜି ଓପିନିଅନ କହିଛନ୍ତି ଯେ we have given enough time, ଆଉ ବହୁତ ଟାଇମ୍ ଆପଣଙ୍କୁ ଦେଲୁଣି, ଆପଣ ଆମର ଆଉ ପେସେନ୍ସ ବା ଧୈର୍ଯ୍ୟ ପରୀକ୍ଷା କରିବା ପାଇଁ ଆପଣ ଆମେ ଏଠି ବସିନାହୁଁ, ଆପଣ କିଛି ପଦକ୍ଷେପ ନେଉନାହାନ୍ତି, ଯଦି ଆପଣ ନ ନେବେ ତାହେଲେ ଆମେ ନେବା ପାଇଁ ବାଧ୍ୟ ହେବୁ।
ଓକେ, ହଁ ହଁ, କିନ୍ତୁ ଯାହା ପ୍ରଥମ, ହଁ, କିନ୍ତୁ ଯାହା ପ୍ରଥମରୁ କିନ୍ତୁ ଲକ୍ଷ୍ମଣ ପଣ୍ଡା ମନା କରୁଥିଲେ କି ଆମର ପୁଣି ପକ୍ଷ ଶୁଣିବେ, ତାପରେ ରାୟ ପ୍ରକାଶ କରିବେ, ତେଣୁ ରାୟ ସମ୍ପୂର୍ଣ୍ଣ ଭିନ୍ନ ମଧ୍ୟ ହେଇପାରେ।
ସେ ମୁଁ ବୁଝିପାରୁନି ଯେ ରାୟଟା ବର୍ତ୍ତମାନ ଯେଉଁ ହିୟରିଂ ହୁଏ, ହିୟରିଂ ଡେଟ୍ରେ ସୁପ୍ରିମକୋର୍ଟ କ'ଣ ଜଣଙ୍କର ଗୋଟିଏ ପକ୍ଷକୁ ଶୁଣନ୍ତି କି ଉଭୟ ପକ୍ଷକୁ ଶୁଣନ୍ତି?
ହଁ, ଓକେ,
ଆଜି ବା କେନ୍ଦ୍ର ସରକାରଙ୍କର ଓକିଲ ସେଠି ଠିଆ ହେଇଥିଲେ, ନିଜେ ବେଣୁଗୋପାଳ ଜି ଠିଆ ହେଇଥିଲେ।
ଓକେ,
ତେଣୁ ସେଠି ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ହିୟରିଂ କରନ୍ତି କୌଣସି କେସ୍ରେ, ଯେକୌଣସି କୋର୍ଟ ଅଦାଲତ ହିୟରିଂ ବେଳେ ଉଭୟ ପକ୍ଷର ଓକିଲ ଥାନ୍ତି।
ହଁ, ଓକେ,
ତ ଆଜି ସେ ଚାଷୀଙ୍କ ଓକିଲଙ୍କୁ ଶୁଣିଛନ୍ତି ଏବଂ ଆପଣଙ୍କର ସରକାରଙ୍କର ଓକିଲଙ୍କୁ ବି ଶୁଣିଛନ୍ତି।
ତା ତ ଆପଣ କହିବେ ଟିପ୍ପଣୀ ନିଶ୍ଚିତ ଭାବରେ ରାୟରେ ପ୍ରକାଶ ପାଇବ। ଏଥିରୁ କେନ୍ଦ୍ର ସରକାର ବୁଝିବା ଦରକାର କି ଯାହା ଯାହା ଟିପ୍ପଣୀ ଆସୁଛି ଏଇଟା ତାଙ୍କ ବିରୋଧରେ ହିଁ ଯିବ।
କେନ୍ଦ୍ର ସରକାର ତ ସେଥିପାଇଁ ସାଇଲେଣ୍ଟ ଅଛନ୍ତି ଏ ପର୍ଯ୍ୟନ୍ତ।
ଓକେ
ପ୍ରଥମେ ଆପଣ ଦେଖନ୍ତୁ ଯେଉଁ ଆଗ୍ରେସିଭନେସ୍ ଥିଲା, ସେମାନେ ପ୍ରଥମେ ଚାଷୀ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚେଷ୍ଟା କରୁଥିଲେ।
ଓକେ,
ତେଣୁକରି କହିଲେ ଏଇଟା ଦଲାଲଙ୍କ ଆନ୍ଦୋଳନ, ତାପରେ ନକ୍ସଲବାଦୀ, ତାପରେ ଏଣୁ ତେଣୁ ଗୋଟେ ଗପିଲେ।
କେନ୍ଦ୍ର ସରକାର ବୁଝିବା ଆରମ୍ଭ କଲେଣି।
ତାପରେ ବୁଝିଗଲେଣି ଯେ ଆଉ ଏ ଗପ ଶୁଣେଇଲେ ଆମର କଥା କେହି ବୁଝିବେନି, ଆମକୁ ଭୋଟ ଦେଇକି ଆସିଛନ୍ତି ଲୋକ, ଠିକ ଅଛି।
ଓକେ
ପ୍ରଥମେ କହିଲେ ଦୁଇ ତିନିଟା ପ୍ରଦେଶର, ଆପଣ ଆଶ୍ଚର୍ଯ୍ୟ ହେବେ, ଏ ଚାଷୀ ଆନ୍ଦୋଳନ ତାମିଲନାଡୁର ଚାଷୀ ଏଥିରେ ସାମିଲ ଅଛନ୍ତି। ଖାଲି ଦିଲ୍ଲୀ ଯାଇନାହାନ୍ତି ତା ଅର୍ଥ ନୁହେଁ ଯେ ଚାଷୀ ଆନ୍ଦୋଳନରେ ସାମିଲ ନାହାନ୍ତି।
ଓକେ, ଠିକ କଥା।
ଓଡ଼ିଶାରେ ବି ଚାଷୀମାନେ ଆନ୍ଦୋଳନକୁ ଅଛନ୍ତି।
କିନ୍ତୁ ଆପଣଙ୍କ ହିସାବରେ ଯାହା ଝଟକା ଦେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ଏ ରାୟଟା କେଉଁ ଦିଗକୁ ଯିବ?
କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ମଧ୍ୟପ୍ରଦେଶ ସବୁ ରାଜ୍ୟରେ ଚାଷୀମାନେ, ଆଉ ବିହାର ଯୋଉଠି ବିଜେପି ଶାସିତ ରାଜ୍ୟ ବି ମାନେ କହୁଛନ୍ତି, ସେ ରାଜ୍ୟରେ ବି ଚାଷୀମାନେ ଆନ୍ଦୋଳନ କରୁଛନ୍ତି।
ହଁ ହଁ, ଓକେ, ତେଣୁ ମୋଟାମୋଟି ଭାବେ ଆପଣଙ୍କର କ'ଣ ରହିବ ମତ କି ଯାହା ଆସୁଛି ଟିପ୍ପଣୀ ମାନ୍ୟବର ସୁପ୍ରିମକୋର୍ଟଙ୍କର, ବାସ୍ତବ ରାୟ ଆସିଲା ପରେ ଏହା କୋଉ ଦିଗକୁ ଯିବ ଆପଣ ବର୍ତ୍ତମାନ ଅନୁମାନ କରୁଛନ୍ତି?
ଆଉ ଚାଷୀକୁ ଭୁଲେଇବା ପାଇଁ ତ ଅସୁବିଧା କ'ଣ? ଆପାତତଃ ଏହା ଅନୁଭବ ହେଉଛି ବା ଲାଗୁଛି ସୁପ୍ରିମକୋର୍ଟଙ୍କ ଓପିନିଅନରୁ ଯେ ସେ ଚାହୁଁଛନ୍ତି କୋର୍ଟ ମାନେ କେନ୍ଦ୍ର ସରକାର ୟାକୁ ବର୍ତ୍ତମାନ ଏଇଠି ଗୋଟେ ସ୍ଥଗିତାଦେଶ ଆଣନ୍ତୁ, ଆଇନ ବର୍ତ୍ତମାନ କାର୍ଯ୍ୟକାରୀ ହେବ ନାହିଁ, ୟାକୁ ଆପଣ ଗୋଟେ ଏକ୍ସପର୍ଟ ପ୍ୟାନେଲ, ଯୋଉଟା ସୁପ୍ରିମକୋର୍ଟ ବି ଚାହୁଁଛନ୍ତି ଗୋଟେ ଏକ୍ସପର୍ଟ ପ୍ୟାନେଲ ବା କମିଟି ଆମେ ଗଠନ କରିବୁ, କମିଟି ଗଠନ ହେବ, ସେଥିରେ ଆପଣଙ୍କର ଜଣେ ରିଟାୟାର୍ଡ ଜଷ୍ଟିସ୍କି ରଖିବା ପାଇଁ ବି ସେ ଇଣ୍ଟରେଷ୍ଟେଡ୍।
ହଁ, ଓକେ ଓକେ, ହଁ,
ମୁଁ ତ ଯାହା ଦେଖୁଥିଲି ଆର୍ ଏମ୍ ଲୋଧା ଯିଏ ଥିଲେ ଆମର ଚିଫ୍ ଜଷ୍ଟିସ୍ ଲୋଧା ସାହେବଙ୍କୁ ସେ ରଖିବା ପାଇଁ ଚାହୁଁଛନ୍ତି ଏବଂ କମିଟିର ଅନ୍ୟ ଏକ୍ସପର୍ଟ ରହିବେ, ଆଇସିଆର ରହିବେ, ଚାଷୀ ନେତା ବି ରହିବେ, ସମସ୍ତେ ରହିକି ଗୋଟେ ଆଲୋଚନା ହେବ।
ଓକେ, ତେଣୁ ଏଇ ଦିଗକୁ ଯାଇପାରେ ଭାବୁଛନ୍ତି ଆପଣ? ଓକେ, ହଁ
ତା ଉପରେ ଯୋଉ ଅସୁବିଧାଟି ଅଛି, ଯୋଉ କଥା ବାରବାର କହୁଛନ୍ତି ଲକ୍ଷ୍ମଣ ଭାଇ ଯେ ସଲ୍ୟୁସନଟା ଆମକୁ କୁହନ୍ତୁ, ଆପଣ ଅବଜେକ୍ସନଟା କ'ଣ, ଅବଜେକ୍ସନ କ'ଣ, ଚାଷୀ ନେତା ଏକଥା ବରାବର ଜଣାଇ ସାରିଲେଣି ସରକାର ବା କେନ୍ଦ୍ର ସରକାର ଜାଣିଛନ୍ତି, ନିଷ୍କର୍ଷ ବାହାରିବା ଦରକାର।
ହଁ, ଓକେ, ତେଣୁ ଆପଣ ଭାବୁଛନ୍ତି ଏବେ ଗୋଟେ ନିଶ୍ଚୟ କିଛି ସୁଫଳ ଆସିବ ସାମ୍ନାକୁ। ଓକେ, ମୁଁ ଯିବି, ସଂକ୍ଷେପରେ ଚାହିଁବି ମଧୁମିତା ଆପଣଙ୍କର, ବାସ୍ତବରେ ଭାବୁଛନ୍ତି ଯାହା ଯାହା ଟିପ୍ପଣୀ ଆସିଛି ତାହା ନିଶ୍ଚୟ ରାୟରେ ପ୍ରକାଶ ପାଇବ?
ଟିପ୍ପଣୀ ଯୋଉଗୁଡ଼ା ଆସିଛି, କାରଣ ଏଇଟା ଗୋଟେ ସତ୍ୟର ଲଢ଼େଇଟେ ଚାଲିଛି, ତେଣୁକରି ଚାଷୀକୁ ନେଇକି ଆକ୍ଚୁଆଲି ଆପଣଙ୍କର ଚାଷୀକୁ ନେଇକି ଆମର ବାସ, ଏଗ୍ରିକଲଚର ହେଉଛି ଆମର କଲଚର, ତେଣୁକରି ତାକୁ ନେଇକି ଆଉ ଆମେ ଶସ୍ତା ରାଜନୀତି କରିବା ଉଚିତ ନୁହଁ।
ହଁ,
ଦୀର୍ଘ ଦିନ ବୁଝିବା ଦରକାର।
ତେଣୁ କେନ୍ଦ୍ର ସରକାର ଏବେ ବୁଝିବା ଦରକାର ଏବଂ ହଁ, ଓକେ
ଏଇଟା ହେଉଛି it's high time, ଯୋଉଟା ସେ କହିଲେ ଯେ ବହୁତ ସମୟ ଦିଆହେଇଥିଲା, ତ ୟା ପରେ ଆଉ ଆମେ ମାନେ ଯୋଉ କହନ୍ତି ଯେ ଆମର ନାକ କଟିଯିବ, ସମ୍ମାନ ହାନି ହବ, ସେମିତି ନାହିଁ। ଚାଷୀ ହିଁ ଆମର ସମ୍ମାନ, ସେମାନେ ଅନ୍ନଦାତା, ତାଙ୍କୁ ସମ୍ମାନ ଦେଖି ବର୍ତ୍ତମାନ କିପରି ଭାବରେ କୋଉ ଆଇନଟା ଭଲ ହବ, ଇକୋନୋମି ଦେଶର ଡେଭଲପ ହବ, ଆମର ବେକାରୀ ସମସ୍ୟା ଦୂରୀକରଣ ହବ, ଚାଷୀ ସୁଦୃଢ଼ ହବ, ଚାଷ ମଧ୍ୟ ସୁଦୃଢ଼ ହବ, ଆଉ ଭାରତ ଡେଭଲପ କରିବ। ଇଏ ଛୋଟ ସଂକୀର୍ଣ୍ଣ ଚିନ୍ତାଧାରାରୁ ବାହାରିବା ଉଚିତ।
ଓକେ, ସେ ଦିଗକୁ କେନ୍ଦ୍ର ସରକାର ବର୍ତ୍ତମାନ, ହଁ, ଓକେ,
ଆଉ ତିନିଟା ଆଇନ ଆପଣ ରିଫର୍ମ କଣ ରିପିଲ କରି ପୁଣି ଆଣିବାରେ କଣ କ୍ଷତି ହଉଛି?
ଠିକ,
ଆଉ ମିନିମମ୍ ସପୋର୍ଟ ପ୍ରାଇସକୁ କାହିଁକି ଆମେ ଲର ଦର୍ଜା ଦବାନି, ଯେତେବେଳେ କି ରିଟେଲ ମାନେ ଆପଣଙ୍କର ଯୋଉମାନେ କର୍ପୋରେଟ ହାଉସ ବିକୁଛନ୍ତି ମ୍ୟାକ୍ସିମମ୍ ରିଟେଲ ପ୍ରାଇସ,
ହଁ, ତେଣୁ ଆପଣଙ୍କ କଥା ଏବେ ଭାବିବା ଦରକାର କେନ୍ଦ୍ର ସରକାର, ଯେହେତୁ କଥା ଆସି ଏତେ ବାଟରେ ପହଞ୍ଚିଲାଣି। ଯିବି ଲକ୍ଷ୍ମଣ ପଣ୍ଡା, ଅବଭିୟସଲି ଯାହା କହିଲେ ଟିପ୍ପଣୀ ଯାହା ଆସିଛି ହୁଏତ ରାୟରେ ମଧ୍ୟ ସେଇ,
ତାକୁ ଆକ୍ସନରେ ତାକୁ ମାନେ ଏକ୍ଜିକ୍ୟୁଟ କରିବାର ଟାଇମ, ମାନେ ଭାବିବା ସମୟ ପଳେଇଲାଣି।
ନା ନା ନା, ଟିପ୍ପଣୀ ଏମିତି ଅନେକ ପ୍ରକାର ଆସିପାରେ। ଫାଇନାଲ ରାୟ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା
ଓକେ, ତାହେଲେ ଆପଣ କହିବା କଥା ଯେ କେନ୍ଦ୍ର ସରକାର ରାୟକୁ ଅପେକ୍ଷା କରିବେ?
ନିଶ୍ଚିତ। ସେକେଣ୍ଡ କଥା, ଇଣ୍ଟରିମ ଗୋଟେ କମିଟି କରିକି ଯଦି ବୁଝାମଣା ପାଇଁ ବ୍ୟବସ୍ଥା କରିବେ, ସ୍ୱାଗତଯୋଗ୍ୟ କଥା, କିଛି ଅସୁବିଧା ନାହିଁ।
ତା ପୂର୍ବରୁ କାମ ସାରିବେ ନାହିଁ।
କାରଣ କେନ୍ଦ୍ର ସରକାର ସର୍ବସମକ୍ଷରେ ସମସ୍ତଙ୍କ ସାମ୍ନାରେ ରାଜି ଅଛି ଯେ ଏ କ୍ଷେତ୍ରରେ କ'ଣ କ'ଣ ଆଡିସନ, ମୋଡିଫିକେସନ, ଅଲ୍ଟରନେସନ ଦରକାର ଆମେ କରିବୁ। ଏ କଥା କହି ଆସୁଛନ୍ତି, କହିବେ ମଧ୍ୟ, ଅସୁବିଧା କିଛି ନାହିଁ। ଫ୍ଲେକ୍ସିବଲ ଗଭର୍ଣ୍ଣମେଣ୍ଟ ହଉଛି ଏନଡିଏ ଗଭର୍ଣ୍ଣମେଣ୍ଟ।
ଚାଷୀଙ୍କୁ ସୁଫଳ ମିଳିବ ତ?
ଚାଷୀକୁ ନିଶ୍ଚିତ ସୁଫଳ ମିଳିବ, ଚାଷୀଙ୍କ ନାଁରେ ରାଜନୀତି କରୁଥିବା
କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ପରେ। କିନ୍ତୁ ସୁପ୍ରିମକୋର୍ଟଙ୍କ ରାୟ ପରେ।
ନା, ସୁପ୍ରିମକୋର୍ଟଙ୍କ ରାୟ ପରେ ତ ସଫଳତା ନିଶ୍ଚିତ ମିଳିବ, କିନ୍ତୁ ତା ପୂର୍ବରୁ ଯୋଉ ନା, ଗୋଟେ କମିଟି ଗଠନ ହବ, ସେ କମିଟି ଡିସିସନ ନବ, ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ।
ଆମକୁ ସେ ଯାଏଁ ଅପେକ୍ଷା କରିବାକୁ ପଡ଼ିବ। ଧନ୍ୟବାଦ ବି ଲକ୍ଷ୍ମଣ ପଣ୍ଡା, ଧନ୍ୟବାଦ ମଧୁମିତା ସାମଲ, ଧନ୍ୟବାଦ ପ୍ରଶାନ୍ତ ଶତପଥୀ, ଆପଣ ଆମ ସହିତ ଆଲୋଚନା ଭାଗ ନେଲେ ଏବଂ ଯେଉଁ ବିଷୟ ଆଲୋଚନା କରୁଥିଲେ, ସୁପ୍ରିମ କୋର୍ଟ ଯେଉଁ ଝଟକା ଦେଇଛନ୍ତି କେନ୍ଦ୍ର ସରକାରଙ୍କୁ, ହୁଏତ କେନ୍ଦ୍ର ସରକାର ଏ ଦିଗରେ ପୂର୍ବରୁ କିଛି ପଦକ୍ଷେପ ନେବେ, ନଚେତ୍ କେନ୍ଦ୍ର ସରକାର ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ଆସିଲା ପରେ ଚାଷୀମାନଙ୍କୁ ହୁଏତ ସୁଫଳ ମିଳିପାରେ। ଏଇଠି ଶେଷ କରିବା ଆଜିର ଆଲୋଚନାକୁ। ନମସ୍କାର।